ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି, ଯେଉଁଟାକି ହେଉଛି ଇମ୍ୟୁନାଇଜେସନ୍ ସ୍କିଡ୍ୟୁଲ୍। ଠିକ୍ ଅଛି, ସମସ୍ତେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଟପିକ୍ର ନାଁ ରହିବ ଇମ୍ୟୁନାଇଜେସନ୍ ସ୍କିଡ୍ୟୁଲ୍। ଆମେ କେଉଁ ଟାଇପ୍ର ଇମ୍ୟୁନାଇଜେସନ୍ ଦେବା, କେଉଁ ପିରିୟଡ଼, ଟାଇମ୍ ପିରିୟଡ଼ରେ ଦେବା। ଜାଣିଛେ ଆମେ ଇମ୍ୟୁନାଇଜେସନ୍ କାହାକୁ ଦେବା? ଯେଉଁ ଛୋଟ ପିଲାମାନଙ୍କୁ, ତାଙ୍କୁ କ'ଣ ନା ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ, ଇନଫେକ୍ସନ୍ ଏଗେନଷ୍ଟ ଲଢ଼ିବା ପାଇଁ, ମାଇକ୍ରୋ ଅର୍ଗାନିଜିମ୍ ଏଗେନଷ୍ଟ ଲଢ଼ିବା ପାଇଁ ଆମେ ଇମ୍ୟୁନାଇଜେସନ୍ ତାକୁ ଦେଉ। ଠିକ୍ ଅଛି, ଆଡ଼ମିନିଷ୍ଟର କରୁ। ତ ଜାଣିବା ଯେ ଆମେ କେଉଁ କେଉଁ ୱିକ୍ରେ, କେଉଁ କେଉଁ ମନ୍ଥରେ, କେଉଁ କେଉଁ ଇୟର୍ରେ ଆମେ ଇମ୍ୟୁନାଇଜେସନ୍ ପ୍ରୋଭାଇଡ଼ କରିବା, ସବୁକିଛି ଆମେ ଏଠି ପଢ଼ିବା। ଇମ୍ୟୁନାଇଜେସନ୍ ସବୁ ପଢ଼ିବା, ଇମ୍ୟୁନାଇଜେସନ୍ କେତେ ଟେମ୍ପରେଚର ରହୁଛି ତାକୁ ପଢ଼ିବା, କେଉଁ ଡିଜିଜ୍କୁ ସେ ପ୍ରିଭେଣ୍ଟ କରୁଛି ତାକୁ ପଢ଼ିବା, କିଏ ଡିସ୍କଭର କରିଥିଲେ ତାକୁ ପଢ଼ିବା। ତା ସହିତ ଆମେ ଇମ୍ୟୁନାଇଜେସନ୍ ସର୍ଟ ଟ୍ରିକ୍ ବି ମଧ୍ୟ ପଢ଼ିବା ଏଠି, କେମିତି ତୁମମାନେ ଇଜିରେ ମନେ ରଖିପାରିବ। ଯେମିତିକି କିଲ୍ଡ ଭ୍ୟାକ୍ସିନ୍ ରହୁଛି, ଲାଇଭ୍ ଭ୍ୟାକ୍ସିନ୍ ରହୁଛି, ଟକ୍ସଏଡ଼ ଭ୍ୟାକ୍ସିନ୍ ରହୁଛି, ସବୁ କିଛିକୁ ଗୋଟେ ଆମେ ଛୋଟ ଟାଇମ୍ ପିରିୟଡ଼ ଭିତରେ ତୁମକୁ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ରେ ଆମେ ମନେ ରଖିବା। ଠିକ୍ ଅଛି, ଯେମିତି ତୁମମାନଙ୍କୁ ମାଇଣ୍ଡରେ ଫିକ୍ସ ହେଇ ରହିଯିବ। ଆମେ ଜାଣିଛେ ନଲେଜ ନର୍ସିଂ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସବୁ କିଛି ଜିନିଷ ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ କରିବା ପାଇଁ ଚାହୁଁଛି, ଯେମିତିକି ସବୁ ନର୍ସିଂର ସବୁ ଟପିକ୍, ସବୁ ସବଜେକ୍ଟକୁ ତୁମେ କ୍ଲିୟର କରିପାରିବ। ଠିକ୍ ଅଛି, ତ ଡେରି ନକରି ଆଜିର ଦେଖିବା ଇମ୍ୟୁନାଇଜେସନ୍ ସ୍କିଡ୍ୟୁଲ୍ କ'ଣ ରହୁଛି। ତ ଫାର୍ଷ୍ଟ ଜାଣିବା ଯେ ଇମ୍ୟୁନାଇଜେସନ୍ ସ୍କିଡ୍ୟୁଲ୍ ଯେଉଁ ରହୁଛି, ଆମେ ଯେତେବେଳେ ବେବି ଗୋଟେ ଡେଲିଭରି ହେଉଛି, ଯେତେବେଳେ ବେବି ଗୋଟେ ବାର୍ଥ ହେଉଛି, ଯେତେବେଳେ ମା ଗୋଟେ ଡେଲିଭରି କରୁଛି ଗୋଟେ ଛୁଆକୁ, ବାର୍ଥ ହେଲା ପରେ, ବାର୍ଥ ହେଲାର ଆମର ବାର୍ଥରୁ 3.5 ମାସ ଭିତରେ, ଠିକ୍ ଅଛି, ବାର୍ଥରୁ 3.5 ମାସ ଭିତରେ ଆମେ କେଉଁ କେଉଁ ଡ୍ରଗ୍ ଆଡ଼ମିନିଷ୍ଟର କରିବା କି କେଉଁ କେଉଁ ଆମେ ଭ୍ୟାକ୍ସିନ୍ ଦେବା। ଠିକ୍ ଅଛି, ତ ଜାଣିଲେ କ'ଣ ଆମର ଯେଉଁ ବିସିଜି ଭ୍ୟାକ୍ସିନ୍ ଦିଆହେଉଛି, ଆମେ ବିସିଜି କେବେ ଦେବାରେ ନା ବିସିଜି ଭ୍ୟାକ୍ସିନ୍ ସବୁବେଳେ ଦେଉଛେ ଆଟ୍ ବାର୍ଥରେ। ଠିକ୍ ଅଛି, ଆଟ୍ ବାର୍ଥରେ ଆମେ ବିସିଜି ଭ୍ୟାକ୍ସିନ୍ ଦେଉଛେ। ତା ସହିତ କ'ଣ ଓରାଲ୍ ପୋଲିଓ ଭ୍ୟାକ୍ସିନ୍ ବି ଦେଉଛେ, ଆଉ ତା ସହିତ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ବି ଦେଉଛେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ସମସ୍ତେ ଲେଖିବ। ଠିକ୍ ଅଛି, ମୁଁ କ'ଣ କଲି ନା ବିସିଜି ଭ୍ୟାକ୍ସିନ୍ ଦେଉଛେ, ତା ସହିତ ଓପିଭି ଭ୍ୟାକ୍ସିନ୍ ଦେଉଛେ। ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଆମେ କେତେବେଳେ ଦେଉଛେ ନା ବେବି ଡେଲିଭରି ହେବାର ଫାଷ୍ଟ ଯେତେବେଳେ ଡେଲିଭରି ହେଉଛି, ସାଙ୍ଗେ ସାଙ୍ଗେ ଆମେ ଏଇ ଜିନିଷଟାକୁ, ଭ୍ୟାକ୍ସିନ୍ଟାକୁ ଆମେ ଦେଉଛେ। ଠିକ୍ ଅଛି, ତାପରେ ଆମେ କ'ଣ ଜାଣିଲେ ନା ଦେଢ଼ ମାସରେ କେଉଁ କେଉଁ ଭ୍ୟାକ୍ସିନ୍ ଦେବା, ଅଢ଼େଇ ମାସରେ କେଉଁ କେଉଁ ଭ୍ୟାକ୍ସିନ୍ ଦେବା, 3.5 ମାସରେ ଆମେ କେଉଁ କେଉଁ ଭ୍ୟାକ୍ସିନ୍ ଦେବା, ଏଠି ଆମେ ପଢ଼ିବା। ଠିକ୍ ଅଛି, ତ ଫାର୍ଷ୍ଟ ଜାଣିଲେ କ'ଣ ନା ଦେଢ଼ ମାସ ଭିତରେ କେଉଁ କେଉଁ ଭ୍ୟାକ୍ସିନ୍ ଦେବା। ଠିକ୍ ଅଛି, ଦେଢ଼ ମାସ ଭିତରେ ଓପିଭି 1 ଦେବ, ରୋଟା ଭାଇରସ୍ 1 ଦେବ, ରୋଟା ଭ୍ୟାକ୍ସିନ୍ 1 ଦେବ, ପେଣ୍ଟାଭାଲେଣ୍ଟ 1 ଦେବ, ଫ୍ରାକ୍ସନାଲ୍ ଇନ୍ ଆଇପିଭି 1 ଦେବ, ପିସିଭି 1 ଦେବ। ଠିକ୍ ଅଛି, ସବୁ ୱାନ୍ ଗୁଡ଼ାକ ରହିଯିବ ଦେଢ଼ ମାସ ଭିତରେ। ଠିକ୍ ଅଛି, କ'ଣ କ'ଣ ରହିଲା ନା OPV, rota, penta, fractional IPV, PCV। ଠିକ୍ ଅଛି, ଆମେ ଜାଣିଲେ କ'ଣ ନା ଦେଢ଼ ମାସ ଭିତରେ ଆମେ 1, 2, 3, 4, ପାଞ୍ଚଟି ଡ୍ରଗ୍ ଆମେ ଦେଢ଼ ମାସ ଭିତରେ ଦେବା। ଠିକ୍ ଅଛି, ଏତି ପାଞ୍ଚଟି ଡ୍ରଗ୍ ଆମେ ଦେଢ଼ ମାସ ଭିତରେ ଦେବା। ତାପରେ ଆସିଲା କ'ଣ ଓପିଭି। ଓପିଭି ଆମେ ଜାଣିଲେ ଓପିଭି ଦେଲେ ଆଟ୍ ବାର୍ଥରେ। ତାପରେ ଅଢ଼େଇ ମାସ ଭିତରେ ଆମେ କ'ଣ କ'ଣ ଡ୍ରଗ୍ ଦେବା? ଠିକ୍ ଅଛି, ଅଢ଼େଇ ମାସ ଭିତରେ ଆମେ କ'ଣ ଦେବାରେ ନା ସେଠି ଅଲରେଡ଼ି ୱାନ୍ ସବୁ ପଳେଇଥିଲା, ଏଠି କ'ଣ ଆସିଲା ଟୁ। ଠିକ୍ ଅଛି, ଓପିଭି 2 ଆସିଲା, ରୋଟା 2 ଆସିଲା, ପେଣ୍ଟା 2 ଆସିଲା। କିନ୍ତୁ ଏଠି କ'ଣ ହେବରେ? ଫ୍ରାକ୍ସନାଲ୍ ଆଇପିଭି ଦିଆଯିବନି କି ପିସିଭି ବି ଆମର ଦିଆଯିବନି। କେତେ ମାସରେ ନା ଅଢ଼େଇ ମାସରେ ଆମର ପିସିଭି ଦିଆଯିବନି, ତା ସହିତ ଫ୍ରାକ୍ସନାଲ୍ ଆଇପିଭି ଦିଆଯିବନି। ଠିକ୍ ଅଛି, ମୁଁ ଏଠି କ୍ରସ୍ କରିଦେଇଛି, ତୁମମାନେ କନଫ୍ୟୁଜ୍ ହେବ ବୋଲି। ଠିକ୍ ଅଛି, ତାପରେ ଆସିଲା କ'ଣ 3.5 ମାସ। 3.5 ମାସ, 3.5 ମନ୍ଥ ଯେଉଁଟା। ଠିକ୍ ଅଛି, ସେଇ ମାସରେ ଆମେ କ'ଣ କ'ଣ ଦେବା ନା ସେଇ ମାସରେ ଆମେ ପେସେଣ୍ଟକୁ ଓପିଭି ଦେବା। ଠିକ୍ ଅଛି, OPV, oral polio vaccine already 2 ପଳେଇଥିଲା। ଠିକ୍ ଅଛି, ଏବେ ଆସିଲା କ'ଣ 3.5 ମାସରେ 3, ମାନେ 3 ରିଲେଟେଡ୍ ଟୁ 3। ଠିକ୍ ଅଛି, ଏଠି ଦେଖ, ଏଠି 2 ଆସିଲା, ରିଲେଟେଡ୍ ଟୁ ଏଠି 2 ଆସିଲା। ଠିକ୍ ଅଛି, ଏଠି 3 ଆସିଲା, ରିଲେଟେଡ୍ ଟୁ ଏଠି 3 ଆସିଲା। ଠିକ୍ ଅଛି, 3 ଆସିଲା, ଯେଉଁଟାକି ତୁମମାନଙ୍କୁ ଇଜି ହେବ ମନେ ରଖିବା ପାଇଁ। ଠିକ୍ ଅଛି, ୱାନ୍ ଆସିଲା ମାନେ ୱାନ୍ ଆସିଲା। ଠିକ୍ ଅଛି, ସବୁରେ ୱାନ୍ ୱାନ୍ ଆସିଲା। ଠିକ୍ ଅଛି, ସେମିତି ରିଲେଟେଡ୍ କରି ତୁମେ ମନେ ରଖିପାରିବ। ଠିକ୍ ଅଛି, ତ ଆମର ଜାଣିଲେ କ'ଣ 3.5 ମାସରେ ଯେଉଁଟା 3.5 ମନ୍ଥରେ ସେଇଟା କେତେ କ'ଣ କ'ଣ ଦେବା ନା ଓରାଲ୍ ପୋଲିଓ ଭ୍ୟାକ୍ସିନ୍ 3ଟା ଦେବା, ରୋଟା ଭ୍ୟାକ୍ସିନ୍ 3 ଦେବା, ପେଣ୍ଟା ଦେବା 3, ଫ୍ରାକ୍ସନାଲ୍ ଆଇପିଭି ଏଠି 2 ରହିବ। ଠିକ୍ ଅଛି, ଆମେ ମନେ ପକାଅ, ଦେଢ଼ ମାସ ଭିତରେ ଏଠି କେତେ ଦେଇଥିଲେ? ୱାନ୍ ଦେଇଥିଲେ, କିନ୍ତୁ ଆମେ ଅଢ଼େଇ ମାସରେ ଦେଲେନି। ଅଢ଼େଇ ମାସରେ ନଦେଲା ପରେ 3.5 ମାସରେ ଆମେ କେତେ ଦେଲେ ରେ ନା ଟୁ, 2 ନମ୍ବର ଡୋଜ୍ଟା ଆମେ ଦେଲେ ଫ୍ରାକ୍ସନାଲ୍ ଆଇପିଭି ଆଉ କ'ଣରେ ନା ପିସିଭି। ଆମେ 2 ନମ୍ବର ଡୋଜ୍ଟା ଆମେ କେତେବେଳେ ଦେଲେ ନା 3.5 ମାସ, 3.5 ମନ୍ଥରେ। ଠିକ୍ ଅଛି, ଭାବୁଛି ସମସ୍ତଙ୍କର ଏତିକି କ୍ଲିୟର ହେଇଯାଇଥିବ, କେଉଁଟା ଦେଢ଼ ମାସରେ ଦେଉଛେ, କେଉଁଟା ଅଢ଼େଇ ମାସରେ ଦେଉଛେ, କେଉଁଟା 3.5 ମାସରେ ଦେଉଛେ, ଅଲରେଡ଼ି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ସବୁଠୁ କମ୍ ତାହେଲେ କେଉଁଥିରେ ଦେଲେ? ସବୁଠୁ କମ୍ ଅଢ଼େଇ ମାସରେ, ଯେଉଁଟାକି ଖାଲି ଓପିଭି, ରୋଟା, ପେଣ୍ଟା। ଠିକ୍ ଅଛି, ଆଉ ବି ଆମେ ଯେଉଁଟା ଦେଢ଼ ମାସରେ ଆଉ 3.5 ମାସରେ ଆମେ ଟୋଟାଲ୍ ସବୁଗୁଡ଼ିକୁ କଭର କଲେ। ବୁଝିପାରିଲ ସମସ୍ତେ? ଏତିକି ସମସ୍ତେ ଖାତା କଲମ କରି ଧରି ଯଦି ଲେଖିଛ ଧରିଛ, ତାହେଲେ ନିହାତି ମାର୍କ କରିକି ଲେଖିବ, ଷ୍ଟାର ମାର୍କ କରିକି। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ନିହାତି ପଡ଼ିବ, 100% ସିଓର। ଠିକ୍ ଅଛି, ଇମ୍ୟୁନାଇଜେସନ୍ ସ୍କିଡ୍ୟୁଲ୍ ଏମିତି କେଉଁ ଏକ୍ଜାମ୍ ନାହିଁ ଯେଉଁଠୁ ପଡ଼ିନି। ଠିକ୍ ଅଛି, ଦେଖିବା ନେକ୍ସଟ କ'ଣ କହିଲା।
ନେକ୍ସଟ କହିଲା କ'ଣ? ନେକ୍ସଟ କହିଲା, ଦେଖ, ମୁଁ ତୁମ ଗୋଟେ ଇମେଜ୍ କରିଛି ଯେଉଁଟାକି ତୁମମାନଙ୍କୁ ଇଜିରେ ମନେ ରଖିବ। ଆମେ ଏଠି ଜାଣିଦେଲେ କ'ଣ? ବାର୍ଥରୁ 3.5 ମାସ ଭିତରେ, ଠିକ୍ ଅଛି। ଏଠି ଆମେ କେତେବେଳେ ଦେଖିବା? 9 ମନ୍ଥରେ। 9 ମନ୍ଥରେ ଆମେ କେଉଁ କେଉଁ ଭ୍ୟାକ୍ସିନ୍ ଆମେ ପେସେଣ୍ଟକୁ, ଆମେ ବେବିକୁ ଆଡ଼ମିନିଷ୍ଟର କରିବା, ବେବିକୁ ଭ୍ୟାକ୍ସିନ୍ ଦେବା, ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ ମୁଁ କରିଦେଇଛି, ଠିକ୍ ଅଛି। ଏକ୍ଜାମରେ କୋଶ୍ଚିନ୍ ଆସିଥିଲା, ରିପିଟେଡ୍ କୋଶ୍ଚିନ୍, ଠିକ୍ ଅଛି। 9 ମନ୍ଥରେ ଆମେ କେଉଁ କେଉଁ ଭ୍ୟାକ୍ସିନ୍ ଦେବାରେ ନା ମିଜିଲ୍ସ 1 ଦେବା, ଠିକ୍ ଅଛି। ମନେ ରଖିବ, 9 ମନ୍ଥରେ କ'ଣ କ'ଣ ଦେଲେ? ମିଜିଲ୍ସ 1। ମୁଁ ଯେମିତି ବି ଇମେଜ୍ ଏଠି କରିଛି, ଯେମିତି ଡାଇଗ୍ରାମ କାଟିଛି, ସେଇଭଳିଆ ହିଁ କରିବି, ମନେ ରଖିବ। ଯଦି ମନେ ରହୁନି, ସବୁବେଳେ କାନ୍ଥରେ କି ଯେଉଁଠି ବି ତୁମେ ବସୁଛ, ପଢ଼ା ଟେବୁଲ୍ ପାଖରେ ମାରିଦେବ, ଯେମିତି ତୁମକୁ ମାନେ ଫିକ୍ସ ହେଇକି ସବୁବେଳେ ମାଇଣ୍ଡଟା କନଷ୍ଟାଣ୍ଟ, ମାନେ କନସେନ୍ଟ୍ରେସନ୍ କରିକି ସବୁବେଳେ ଦେଖିଲେ ଜିନିଷଟା ମନେ ରହିଯିବ, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ? 9 ମନ୍ଥରେ ଆମେ କେଉଁ କେଉଁ ଭ୍ୟାକ୍ସିନ୍ ଦେବାରେ? ମିଜିଲ୍ସ 1 ଦେବା, ଜାପାନିଜ୍ ଏନସେଫାଲାଇଟିସ୍ 1 ଦେବା, ଆଉ କ'ଣ ଦେବା? PCV 1 ଦେବା। ତାପରେ ଆମେ କ'ଣ ଦେବା ରେ? ଭିଟାମିନ୍ ଏ 1 ଦେବା, ଠିକ୍ ଅଛି। ଚାରିଟା ଭ୍ୟାକ୍ସିନ୍ ଆମେ ଆଡ଼ମିନିଷ୍ଟର କରିବା 9 ମନ୍ଥରେ: measles, Japanese encephalitis, vitamin A, ଆଉ ଗୋଟେ କ'ଣ? PCV 1, ଠିକ୍ ଅଛି। ଏଇଠି ମନେ ରଖ, ଭିଟାମିନ୍ ଏ ଆମେ ୱାନ୍ ଡୋଜ୍ଟା, ଯେଉଁ ଫାର୍ଷ୍ଟ ଡୋଜ୍ଟା ଆମେ କେତେବେଳେ ଦେଲେ? 9 ମନ୍ଥରେ। ଏଇଟା ମନେ ରଖ, ମୁଁ ଆଗକୁ ଗଲା ପରେ ମୁଁ ତୁମକୁ କହିବି, ଠିକ୍ ଅଛି। ବୁଝିପାରିଲ? ଚାରିଟା ଡୋଜ୍ ଆମେ ଦେଲେ: measles, Japanese encephalitis, PCV, vitamin A, ଠିକ୍ ଅଛି। ବୁଝିପାରିଲ ସମସ୍ତେ 9 ମନ୍ଥରେ ଆମେ କେଉଁ କେଉଁ ଭ୍ୟାକ୍ସିନ୍ ଦେଲେ? ଠିକ୍ ଅଛି। ଯିବା ନେକ୍ସଟ ମନ୍ଥ। ନେକ୍ସଟ କ'ଣ ରହୁଛି? ନେକ୍ସଟ କହିଲା କ'ଣରେ? 16 ଟୁ 24 ମନ୍ଥ, ମାନେ 16 ଟୁ 24 ମନ୍ଥରେ ଆମେ କେଉଁ କେଉଁ ଭ୍ୟାକ୍ସିନ୍ ଦେବା, ଠିକ୍ ଅଛି। ଆମେ ସେଠି 9 ମନ୍ଥରେ ଆମେ ମିଜିଲ୍ସ 1 ଦେଇ ଦେଇଥିଲେ, ଏଠି କ'ଣ ଦେଲେ? ମିଜିଲ୍ସ 2, ଠିକ୍ ଅଛି। ମିଜିଲ୍ସ 2 ଦେଲେ। ତାପରେ କ'ଣ ଦେଲେ? ଜାପାନିଜ୍ ଏନସେଫାଲାଇଟିସ୍ 1 ଦେଇଥିଲେ 9 ମନ୍ଥରେ, ମନେ ପକାଅ। ତାପରେ ଜାପାନିଜ୍ ଏନସେଫାଲାଇଟିସ୍ 2ଟା ଆମେ କେଉଁଠି କେତେ ଦେଲେ ନା 16 ଟୁ 24 ମନ୍ଥରେ। ତାପରେ ଆସିଲା କ'ଣ? DPT first booster, ଠିକ୍ ଅଛି। DPT first booster ଆମେ କେଉଁ ମନ୍ଥରେ ଦେଲେ? 16 ଟୁ 24 ମନ୍ଥରେ। ଆଉ OPV ବୁଷ୍ଟରଟା ବି ଆମେ ଦେଲେ କେଉଁଠି? 16 ଟୁ 24 ମନ୍ଥରେ। ବୁଝିପାରିଲ ସମସ୍ତେ? କ୍ଲିଅର? ଠିକ୍ ଅଛି, ସମସ୍ତେ କ୍ଲିଅର? 3.5 ମାସ ଭିତରେ ଆମେ ଅଲରେଡ଼ି OPVର ତିନିଟା ଡୋଜ୍ ଦେଇ ଦେଇଥିଲେ। ତାପରେ ଏଠି ଆସିଲା OPV booster, ଠିକ୍ ଅଛି। ବୁଝିପାରିଲ? ଭାବୁଛି ଏତିକି ସମସ୍ତଙ୍କର କ୍ଲିଅର ହେଇଥିବ, ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ ରହୁଛି। 16 ଟୁ 24 ମନ୍ଥରେ ଆମେ ଜାଣିଦେଲେ। ତାପରେ ଆସିଲା କ'ଣ? 5 ଟୁ 6 ଇୟର୍, 5ରୁ 6 ବର୍ଷ ଭିତରେ ଆମେ ଗୋଟେ ବେବିକୁ କ'ଣ ଦେବା ଦରକାର, ଠିକ୍ ଅଛି। ଗୋଟେ ଚାଇଲ୍ଡକୁ କେଉଁ ଡୋଜ୍ ଦେବା ଦରକାର, ଯେଉଁଟାକି ଆମେ DPT first ଦେଖିଦେଲେ କେଉଁଥିରେ? DPT first ଆମେ ଦେଖିଦେଇଥିଲା ପୂର୍ବରେ, ଠିକ୍ ଅଛି। ପୂର୍ବରେ କେତେ ରହିଥିଲା? 16 ଟୁ ରହିଥିଲା ନା ନାହିଁ? 16 ଟୁ ଯେଉଁଟା DPT first ଆମେ କେଉଁଥିରେ ରହିଥିଲା? ଦେଖ, ଏଠି ଦେଖ, DPT ଆମେ ଦେଖିଲେ, DPT penta ରହିଲା, ଫ୍ରାକ୍ସନାଲ PCV ରହିଲା। ତାପରେ ଆସିଲା କ'ଣ? 9 ମନ୍ଥରେ ଆମେ ମିଜିଲ୍ସ ଦେଲେ, ଜାପାନିଜ୍ ଏନସେଫାଲାଇଟିସ୍ ଦେଲେ, ଭିଟାମିନ୍ ଏ ଦେଲେ, PCV ଦେଲେ। ତାପରେ ଆସିଲା ଦେଖ, 16 ଟୁ 24 ମନ୍ଥରେ DPT first booster ଆମେ ଦେଇ ଦେଇଥିଲେ। ଏଠି କ'ଣ ଦେବା? 5 ଟୁ 6 ଇୟର୍ରେ DPT second booster ଦେବା, ଠିକ୍ ଅଛି। ସେକେଣ୍ଡ ବୁଷ୍ଟର ଆମେ 5 ଟୁ 6 ଇୟର୍ରେ ଦେଲେ। ତାପରେ 10 ବର୍ଷରେ କ'ଣ ଦେବାରେ? ଟିଟାନସ୍ ଆଉ ଆଡଲ୍ଟ ଡିପଥେରିଆ, ଠିକ୍ ଅଛି। ରିସେଣ୍ଟ ଅପଡେଟ୍ ଯେଉଁଟାକି ଆମର ଏଇଟା ସମସ୍ତେ ପ୍ରାୟ ଷ୍ଟାର ମାର୍କ କରିକି ଲେଖିବ। ଯାହା ବି ମୁଁ ଏଠି ଲେଖିଛି, ସବୁଗୁଡ଼ାକ ଲେଖିବାକୁ ଚେଷ୍ଟା କରିବ, ଠିକ୍ ଅଛି। ତ ଆମର କ'ଣ ରହିଲା? 10 ଇୟର୍ରେ ଆମର TD, ମାନେ କ'ଣ? ଟିଟାନସ୍ ଆଣ୍ଡ ଆଡଲ୍ଟ ଡିପଥେରିଆ, ଠିକ୍ ଅଛି। ତାକୁ ମାନେ କ'ଣ, ଏଇଟା ଡିପଥେରିଆକୁ ପ୍ରିଭେଣ୍ଟ କରିବା ପାଇଁ ଆମେ 10 ବର୍ଷରେ ଏଇ ଭ୍ୟାକ୍ସିନଟା ଦେବା, ଠିକ୍ ଅଛି। ତାପରେ ଆସିଲା କ'ଣ? 10 ବର୍ଷର ଭ୍ୟାକ୍ସିନଟା ଦେଇସାରିଲା ପରେ 16 ଇୟର୍କୁ ଆସିବା। 16 ଇୟର୍ରେ ଆମେ କ'ଣ କ'ଣ ଦେଲେ? 16 ଇୟର୍ରେ TD ଦେଲେ ପୁଣି, ଠିକ୍ ଅଛି। TD ପୁଣି ଦେଲେ କ'ଣ? ଟିଟାନସ୍, ଆଡଲ୍ଟ ଡିପଥେରିଆ, ଠିକ୍ ଅଛି। ଯେଉଁଟାକି ମାନେ ଯେଉଁଟା ଆମେ ଦେଇଥିବା 10 ବର୍ଷରେ, ପୁଣି ଆଉଥରେ 16 ଇୟର୍ରେ ବି ସେଇ ଭ୍ୟାକ୍ସିନଟା ଆମେ ଦେବା, ଆଡ଼ମିନିଷ୍ଟର କରିବା, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ ରହୁଛି। 5 ଟୁ 6 ଇୟର୍ ରହିଗଲା DPT first second booster. 10 ଇୟର୍ରେ ରହିଲା କ'ଣ? TD, tetanus and adult diphtheria. 16 ଇୟର୍ରେ କ'ଣ ରହିଲା? ସେଇ same TD, tetanus and adult diphtheria, ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ଆମର ଭିଟାମିନ୍ ଏ। ମୁଁ ଅଲରେଡ଼ି କହିଥିଲି, ଭିଟାମିନ୍ ଏ ଆମେ କେଉଁଠି ଦେଇଥିଲେ ନା ଭିଟାମିନ୍ ଏ 9 ମନ୍ଥରେ ଆମେ ଗୋଟେ ଦେଇଥିଲେ, ଫାର୍ଷ୍ଟ ଡୋଜ୍ଟା ମନେ ପକା, ଠିକ୍ ଅଛି। ତ ଆମେ ଏଇଠି ମୁଁ ଏଠି ଦେଖ ଲେଖି ବି ଦେଇଛି ତୁମମାନଙ୍କୁ, ଯେମିତି ଇଜି ମନେ ପଡ଼ିବ। ଭିଟାମିନ୍ ଫାର୍ଷ୍ଟ A1 ଯେଉଁ ଫାର୍ଷ୍ଟ ଡୋଜ୍ଟା ଆମେ ଦେଇଥିଲେ କେତେ? ଅଲରେଡ଼ି ଇନ୍ 9 ମନ୍ଥ। ମୁଁ ଏଠି ଲେଖିଦେଇଛି କ'ଣ? ଅଲରେଡ଼ି ଇନ୍ 9 ମନ୍ଥ, 9 ମାସରେ ଆମେ ପେସେଣ୍ଟକୁ ଭିଟାମିନ୍ ଏ ଗୋଟେ ଡୋଜ୍ ଦେଇ ସାରିଥିଲେ, ଠିକ୍ ଅଛି। ତାପରେ ଆସିଲା କ'ଣ? A2, ମାନେ ଭିଟାମିନ୍ ଏ ସେକେଣ୍ଡ ଡୋଜ୍ଟା ଆମେ କେତେବେଳେ ଦେବା ନା 18 ମନ୍ଥ, ଠିକ୍ ଅଛି। 18 ମନ୍ଥରେ ଆମେ ଦେବା, ମାନେ 9 ପ୍ଲସ୍ 9, ମାନେ ପ୍ଲସ୍ 9। ଏଠି 9 ମାସ ପରେ ଆମେ ଆଉ ଗୋଟେ କ'ଣ ଦେବାରେ? DPT, ଯେଉଁ ଆମର ଭିଟାମିନ୍ ଏ ଆମେ ଦେବା 18 ମନ୍ଥରେ, ଠିକ୍ ଅଛି। ତାପରେ ଆସିଲା କ'ଣ? ଭିଟାମିନ୍ A3, ମାନେ ଭିଟାମିନ୍ର ଥାର୍ଡ଼ ଡୋଜ୍। ଥାର୍ଡ଼ ଡୋଜ୍ଟା କେତେବେଳେ ଦେବା ନା 24 ମନ୍ଥରେ, ଠିକ୍ ଅଛି। 24 ମନ୍ଥରେ ଆମେ ଥାର୍ଡ଼ ଡୋଜ୍ ଦେବା, ଠିକ୍ ଅଛି। ତାପରେ ଏମିତି କାଉଣ୍ଟ କରିଦିଅ, +6 +6 କରିଦିଅ। ଦେଖ, ସବୁଥିରେ +6 କରିଦିଅ, ସେଇ ଅନୁସାରେ +6 +6 ପୁରା ଟୋଟାଲ୍ କରିଚାଲିବ। ଦେଖ, 24ରେ ଦେଲ, ତାପରେ ଫୋର୍ଥ ଡୋଜ୍ଟା କେବେ ଦେବ? 30ରେ, ମାନେ କ'ଣ? 24 ପ୍ଲସ୍ 6 କରିଦେଲେ 30 ହେଇଯାଉଛି, ଠିକ୍ ଅଛି। ତାପରେ କ'ଣ ଆସିଲା? 30 ପ୍ଲସ୍ 6 କରିଦେଲେ 36 ହେଇଯାଉଛି। ସେଇଟା କେବେ ଦେବ 36ଟା ନା 5 ନମ୍ବର ଡୋଜ୍ରେ, ଠିକ୍ ଅଛି। ତାପରେ 36 ପ୍ଲସ୍ 6 କରିଦିଅ, ତାପରେ 42 ହେଲା। 42 ଆମର କରିଦେଲେ ଦେବେ କେବେ ଦେଲେ ନା 6 ନମ୍ବର ଡୋଜ୍ରେ। ତାପରେ 48 ମନ୍ଥ ଦେଲେ କେତେ? ମାନେ 7 ନମ୍ବର ଇଏରେ। ତାପରେ 8 ନମ୍ବରଟା କେବେ ଦେଲେ? 8 ନମ୍ବର ଡୋଜ୍ଟା ଯେଉଁଟା 54 ମନ୍ଥରେ, ଆଉ A9 ଯେଉଁଟା ରହୁଛି କ'ଣ, 9 ନମ୍ବର ଡୋଜ୍ଟା ଆମେ କେବେ ଦେଲେ ରେ? 60 ମନ୍ଥରେ। ଠିକ୍ ଅଛି, ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର ହେଇଥିବ। +6 +6 କରି କରିଦେବ, ସବୁଠି ଇଜିରେ ଭରିଯିବ ଆରାମସେ। ତାମାନେ ଆମେ କେତେ ଜାଣିଲେ? ଟୋଟାଲ୍ ଆମେ ନଅଟା ଡୋଜ୍ ଦେଲେ ଭିଟାମିନ୍ର। ଠିକ୍ ଅଛି, ବୁଝିପାରିଲ ଭିଟାମିନ୍ର କେତେଟା ଡୋଜ୍ ରହୁଛି, କେଉଁ ମନ୍ଥରେ ଦେଲେ? 9 ମନ୍ଥରେ ଅଲରେଡ଼ି ଗୋଟେ ଦେଇସାରିଛେ। ତାପରେ 16 ଟୁ ଆମର 60 ମନ୍ଥ ଭିତରେ ଆମେ ଆଉ ଯେତିକି ଭିଟାମିନ୍ ରହିଲା, ସେଇ ଡୋଜ୍ ଗୁଡ଼ାକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ବୁଝିପାରିଲ ସମସ୍ତଙ୍କୁ? ଭାବୁଛି ସମସ୍ତଙ୍କୁ ଇଜିରେ ବୁଝା ପଡ଼ିଥିବ। ଠିକ୍ ଅଛି, ଯିବା ନେକ୍ସଟ। କ'ଣ କହିଲା ନେକ୍ସଟ? କହିଲା ବିସିଜି। ଆମେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ସବୁ ଦେଲେ, ତା ବିଷୟରେ କିଛିଟା ହିଷ୍ଟ୍ରି ଆମେ ଦେଖିଦେବା। କ'ଣ ପାଇଁ ଦେଉଛେ, କେଉଁ ପ୍ରିଭେଣ୍ଟ କରୁଛି, କିଏ ଡିସ୍କଭର କରିଥିଲେ, କ'ଣ ତାର ସାଇଡ଼୍ ଇଫେକ୍ଟ ରହୁଛି, କେତେ ଟେମ୍ପରେଚରରେ ସେ ରହିବା ଦରକାର। ଠିକ୍ ଅଛି, କିଛିଟା ଆମେ ସର୍ଟ କଭର ଭିତରେ, ଟାଇମ୍ ପିରିୟଡ଼ ଭିତରେ ଆମେ କଭର କରିବା। ଠିକ୍ ଅଛି, ଫାର୍ଷ୍ଟ ଆସିଲା କ'ଣ? ବିସିଜି। ବିସିଜିର ଫୁଲ୍ ଫର୍ମ ଆମକୁ ପଚାରେ। ବିସିଜିର ଫୁଲ୍ ଫର୍ମ କ'ଣ ରେ? ବାସିଲସ୍ କାଲମେଟ୍ ଗୁଇରାଇନ୍। ଠିକ୍ ଅଛି, ମନେ ରଖିବ, ବିସିଜିର ଫୁଲ୍ ଫର୍ମ କ'ଣ ରହିଲା? ବାସିଲସ୍ କାଲମେଟ୍ ଗୁଇରାଇନ୍। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଡିସ୍କଭରି କିଏ କରିଥିଲେ? ଡିସ୍କଭରି କିଏ କରିଥିଲେ? ମନେ ରଖିବ, ବିସିଜି ଆମର ଡିସ୍କଭରି କିଏ କରିଥିଲେ? ଆଲବର୍ଟ କାଲମେଟ୍। ଠିକ୍ ଅଛି, ବିସିଜିର ଡିସ୍କଭରି କିଏ କରିଥିଲେ? ଆଲବର୍ଟ କାଲମେଟ୍, ଜଣେ ସାଇଣ୍ଟିଷ୍ଟ, ଯିଏକି ଆମର ବିସିଜିକୁ ଡିସ୍କଭରି କରିଥିଲେ। ଠିକ୍ ଅଛି, ଆଉ ତା ସହିତ କିଏ କରିଥିଲେ? କାମାଇଲ ଗୁଇରାଇନ୍। କାମାଇଲ ଗୁଇରାଇନ୍ ଆମର ବିସିଜିକୁ ଡିସ୍କଭର କରିଥିଲେ। ଠିକ୍ ଅଛି, ବାହାର କରିଥିଲେ। ତାପରେ ଆସିଲା କ'ଣ? ଡିସିଟିକୁ ଆମର ଯେଉଁ ବିସିଜି ଭ୍ୟାକ୍ସିନଟା ଆମେ କେତେବେଳେ କେଉଁ କେସ୍ରେ ବି ଆମେ ଦେଇପାରିବା ନା ବ୍ଲାଡର କ୍ୟାନ୍ସର। ଯଦି ଆମର ବ୍ଲାଡର କ୍ୟାନ୍ସର ହେଉଛି, ତାହେଲେ ବିସିଜି ଭ୍ୟାକ୍ସିନଟାକୁ ଆମେ ପେସେଣ୍ଟକୁ ଆଡ଼ମିନିଷ୍ଟର କରିପାରିବା। ଠିକ୍ ଅଛି, ଆଉ ବିସିଜି ଭ୍ୟାକ୍ସିନ୍ ଦେଇସାରିଲା ପରେ ଆମର କ'ଣ ସାଇଡ଼୍ ଇଫେକ୍ଟ ଆସେ? ସବୁବେଳେ ମନେ ରଖିବ, ବିସିଜି ଭ୍ୟାକ୍ସିନକୁ ଆମେ ଯେତେବେଳେ ବି ଆଡ଼ମିନିଷ୍ଟର କରୁ, ସବୁବେଳେ ସ୍କାର ଫର୍ମେସନ୍ ହେଇଯାଏ। ମାନେ ଗୋଟେ ଏଇଭଳିଆ ଟାଇପ୍ର ସ୍କାର ଫର୍ମେସନ୍ ହେଇଯାଏ, ଯେଉଁଟାକି ଆମର ଲାଇଫ୍ ଟାଇମ୍ ପାଇଁ ପରମାନେଣ୍ଟଲି ସେ ସ୍କାରଟା ରହିଯାଏ। ଠିକ୍ ଅଛି, ଭାବୁଛି ସମସ୍ତଙ୍କର ବୁଝା ପଡ଼ିଥିବ। ତାହେଲେ ବିସିଜି ଭ୍ୟାକ୍ସିନ୍ ଆମେ ଡୋଜ୍ କେତେ ଦେଉଛେ ନା 0.1। ଠିକ୍ ଅଛି, 0.1 ml ଆମେ ବିସିଜି ଭ୍ୟାକ୍ସିନ୍କୁ ଡୋଜ୍ ଦେଉଛେ, ଯେଉଁଟାକି କେଉଁଠି ଦେବାରେ ଆମେ ଆମ ଆଣ୍ଟେରିୟର ଥାଇରେ ଆମେ ଯେଉଁଟା ଦେଇପାରିବା, ଯେଉଁଟାକି ଆମର କ'ଣ ଏଇଟା ଗୋଟେ ଆଇଏମ୍ ଫର୍ମ ଆମେ ଦେଇପାରିବା, ଯେଉଁଟାକି, ଠିକ୍ ଅଛି, ଯେଉଁଟାକି ସ୍କାର ଫର୍ମେସନ୍ ଆଇଏମ୍ ଦିଆଯିବନି, ଏଟାକୁ କ'ଣ ଦିଆହେବରେ? ID। ଠିକ୍ ଅଛି, ଇଣ୍ଟ୍ରାଡର୍ମାଲ ଆମେ ଦେବା। ଠିକ୍ ଅଛି, ଇଣ୍ଟ୍ରାଡର୍ମାଲ ଆମେ ବିସିଜି ଭ୍ୟାକ୍ସିନ୍କୁ ଦେବା, ନହେଲେ ଆମେ ସବକ୍ୟୁଟାନିୟସ୍ ବି ଯଦି ଦେଇଦେବା। ଠିକ୍ ଅଛି, ଇଣ୍ଟ୍ରାଡର୍ମାଲ ଦେବା ଆଉ ସବକ୍ୟୁଟାନିୟସ୍ କେବେ ବି ଦେବା ନାହିଁ। ସବକ୍ୟୁଟାନିୟସ୍ ଏଠି କ'ଣ କହିଲି ନା ସବକ୍ୟୁଟାନିୟସ୍ ହେଉଛି କଣ୍ଟ୍ରା ଇଣ୍ଡିକେଟେଡ୍। ଠିକ୍ ଅଛି, ସବକ୍ୟୁଟାନିୟସ୍ କେବେ ଦେବାନି। ଯଦି ସବକ୍ୟୁଟାନିୟସ୍ ଦେବା, କ'ଣ ହେବ ରେ? ଲୋକାଲ ଇନଫେକ୍ସନ୍ ହେବ। ଲୋକାଲ ଇନଫେକ୍ସନ୍ ହେଇକି କ'ଣ ହେବ ନା ସ୍ପ୍ରେଡ୍ ହେଇଯିବ ଲିମ୍ଫ ନୋଡ଼କୁ, ଯେଉଁଟାକି ପରେ ସେଇଟା ଆହୁରି ଅଧିକା କମ୍ପ୍ଲିକେସନ୍ ଶୋ କରିବ। ସେଥିପାଇଁ ଆମେ ସବୁବେଳେ ମନେ ରଖିବା, ଯେତେବେଳେ ବି ଆମେ କ'ଣ କରିବା, ଯେତେବେଳେ ବିସିଜି ଭ୍ୟାକ୍ସିନ୍ ଦେଉଛେ, ସବୁବେଳେ ଆଇଡ଼ିରେ ଦେବା, ଇଣ୍ଟ୍ରାଡର୍ମାଲି ଦେବା। ଠିକ୍ ଅଛି, ତାପରେ ସ୍କାର ଫର୍ମେସନ୍ ହେଲା। ତାପରେ ଆମର କ'ଣ ଆସିଲା ନା ଟେମ୍ପରେଚର କେତେ ରହିବା ଦରକାର ବିସିଜି ଭ୍ୟାକ୍ସିନ୍ର? ଆମର ଯେଉଁ ଷ୍ଟୋର୍ କରୁଛେ, ଯେଉଁ ପେସେଣ୍ଟକୁ ଆମେ ଆଡ଼ମିନିଷ୍ଟର କଲାବେଳେ ଷ୍ଟୋର୍ କରୁଛେ, ସେ ବିସିଜି ଭ୍ୟାକ୍ସିନ୍କୁ ନେଇକି ରଖୁଛେ, ସେଠି ଟେମ୍ପରେଚର ସବୁବେଳେ ମନେ ରଖିବ, 2 ଟୁ 8 ଡିଗ୍ରୀ ସେଲସିୟସରେ ଆମର ଟେମ୍ପରେଚରଟା ମେଣ୍ଟେନ୍ ହେଇକି ରହିବା ଦରକାର। ଯଦି କମିଯିବ, ତାହେଲେ ବିସିଜି ଭ୍ୟାକ୍ସିନ୍ ନଷ୍ଟ ହୋଇଯିବ। ତାପରେ ଆଉ ଯଦି 8ରୁ ଅଧିକା ବଢ଼ିଯାଉଛି, ତାହେଲେ ଫ୍ରୋଜେନ୍ ହେଲେ ବି ଆମର ସେଇଟା ନଷ୍ଟ ହୋଇଯାଉଛି। ଠିକ୍ ଅଛି, ଆଇସଲ୍ୟାଣ୍ଡ ଆମେ ରେଫ୍ରିଜରେଟର, ଯେଉଁଟାକି ଆମେ ପଢ଼ିବା ଆଉ ଟିକେ ଆଗକୁ, ସେଇଥିରେ ଆମେ ଷ୍ଟୋର୍ କରି ରଖୁଛେ। ଠିକ୍ ଅଛି, ଭାବୁଛି ଏତିକି ସମସ୍ତଙ୍କର ପୁରା କ୍ଲିୟର ହେଇଥିବ। ଠିକ୍ ଅଛି, ନେକ୍ସଟ ଆସିଲା, ବିସିଜି ସରିଲା, ନେକ୍ସଟ ଆସିଲା ଓପିଭି, ଓରାଲ ପୋଲିଓ ଭ୍ୟାକ୍ସିନ୍। ଠିକ୍ ଅଛି, ଓପିଭି ନାଁ ଜାଣିପାରୁଥିବ। ଓରାଲ ପୋଲିଓ ଭ୍ୟାକ୍ସିନ୍ ମାନେ କ'ଣ? ପୋଲିଓ ଭ୍ୟାକ୍ସିନ୍ ଓରାଲ କହିଛି ମାନେ କ'ଣ? ଅଲରେଡ଼ି ମାଉଥରେ, ଯେଉଁଟା ମାଉଥରେ ଆମେ ଦେଉଛେ ପେସେଣ୍ଟକୁ, ଓରାଲି ପାଟିରେ ଦେଉଛେ। ତାମାନେ ଏଇଟା ଡିସ୍କଭର କିଏ କରିଥିଲେ ରେ? ଆଲବର୍ଟ ବ୍ରେଷ୍ଟ ସାବିନ୍। ଠିକ୍ ଅଛି, ଆଲବର୍ଟ ଆମର ବ୍ରେଷ୍ଟ ସାବିନ୍, ଯିଏକି ଗୋଟେ ସାଇଣ୍ଟିଷ୍ଟ, ସିଏ ଓରାଲ ପୋଲିଓ ଭ୍ୟାକ୍ସିନ୍କୁ ଡିସ୍କଭର କରିଥିଲେ। ଆଉ ଏଇଟା ଆମେ ଓପିଭିକୁ ଆମେ ଓରାଲି ଭ୍ୟାକ୍ସିନ୍ ଦେଉ। ଠିକ୍ ଅଛି, ତାପରେ ଆସିଲା କ'ଣ? ଆମର ଓପିଭି କୁହନ୍ତି ଦୁଇ ବୁନ୍ଦା, ଯେଉଁଟାକି ଶୁଣିଥିବ ସମସ୍ତେ, ଦୁଇ ବୁନ୍ଦା ପୋଲିଓ ପାଇଁ। ଠିକ୍ ଅଛି, ଯେଉଁଟାକି ଟୁ ଡ୍ରପ୍ ଆମେ ଦେଉ। ଠିକ୍ ଅଛି, ତାପରେ ଆସିଲା ଟେମ୍ପରେଚର କେତେ ମେଣ୍ଟେନ୍ ରଖିବା ନା ଆମର 2 to 8 degree maintain ରଖିବା। ଆଉ ଡୋଜ୍ ଆମର ଟୁ ଡ୍ରପ୍, ଯେଉଁଟାକି ମୁଁ ଏଠି ଲେଖି ବି ଦେଇଛି, ଟୁ ଡ୍ରପ୍ ଆମେ ସେଇଠି ଦେଉ। ଠିକ୍ ଅଛି, ବୁଝିପାରିଲ? ଓପିଭି, ଓରାଲ ପୋଲିଓ ଭ୍ୟାକ୍ସିନ୍ ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ। ଯେଉଁଟାକି ପ୍ରିଭେଣ୍ଟ ଆମର ଓରାଲ ପୋଲିଓ ଭ୍ୟାକ୍ସିନ୍ କେଉଁଠି କରିବ ନା ପୋଲିଓ ମାଇଲାଇଟିସ୍ରୁ, ପୋଲିଓରୁ ପ୍ରିଭେଣ୍ଟ କରିବା ପାଇଁ ଓପିଭି ଆମେ ଦେଉଛୁ ନା ନାହିଁ? ଠିକ୍ ଅଛି, ଦେଖିବା ନେକ୍ସଟ ଆସିଲା କ'ଣ? ନେକ୍ସଟ କ'ଣ କହିଲା? ହେପାଟାଇଟିସ୍ ବି। ଠିକ୍ ଅଛି, ହେପାଟାଇଟିସ୍ ବି ଆମେ ସବୁବେଳେ ମନେ ରଖିବା, କିଏ ଡିସ୍କଭର କରିଥିଲେ ହେପାଟାଇଟିସ୍ ବି? ଆମର ଡକ୍ଟର ବ୍ଲମବର୍ଗ। ଠିକ୍ ଅଛି, ମନେ ରଖିବ, ଏଗୁଡ଼ାକୁ ସବୁଗୁଡ଼ା ପ୍ରାୟ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଏଗୁଡ଼ାକୁ ରିପିଟ୍ ଆଉ ଆମେ ପଢ଼େଇବୁନି। ଯାହା ବି ଆମେ ଏଠି ପଢ଼ଉଛୁ, ସବୁଗୁଡ଼ାକୁ ମନେ ରଖିକି ଖାତା ପେନ୍ ଧରିକି ଲେଖିବ ବାସ୍। ଏକ୍ଜାମ୍ ଟାଇମ୍ରେ ବାସ୍ ଖାଲି ଦେଖିକି ଲେଖିବି ଯିବାର, ଦେଖିବି ଯିବାର ଅଛି। ଠିକ୍ ଅଛି, ତ ଆମେ ଜାଣିଲେ କ'ଣ ହେପାଟାଇଟିସ୍ ବିକୁ ଆମର କିଏ ବାହାର କରିଥିଲେ ରେ? ଡକ୍ଟର ବ୍ଲମବର୍ଗ ଆମର ହେପାଟାଇଟିସ୍ ବି ଭ୍ୟାକ୍ସିନ୍କୁ ବାହାର କରିଥିଲେ। ଠିକ୍ ଅଛି, ଡୋଜ୍ ଆମେ କେତେ ଦେବା? ଡୋଜ୍ ଆମେ କେତେ ଦେବା ହେପାଟାଇଟିସ୍ ବିରେ ନା ଇଣ୍ଟ୍ରାମସ୍କୁଲାରି ଦେବା। ଆମର କେଉଁଠି ଦେବ? Anterior lateral mid thigh, anterior lateral of mid ଥାଇରେ ଆମେ ପେସେଣ୍ଟକୁ ଆଡ଼ମିନିଷ୍ଟର କରିବା କ'ଣ ନା ହେପାଟାଇଟିସ୍ ବି ଭ୍ୟାକ୍ସିନ୍, ଯେଉଁଟାକି ଆମର 0.5 ml, 0.5 ml ଆମେ ପେସେଣ୍ଟକୁ ଆଡ଼ମିନିଷ୍ଟର କରିବା। ଠିକ୍ ଅଛି, ତାପରେ ଆସିଲା କ'ଣ? କେତେ ଡିଗ୍ରୀ ଟେମ୍ପରେଚରରେ ତୁମେ ଷ୍ଟୋର କରି ରଖିବ ନା 2ରୁ 8 ଡିଗ୍ରୀ ଟେମ୍ପରେଚରରେ ତୁମେ ଷ୍ଟୋର କରି ରଖିବ। ଠିକ୍ ଅଛି, ଆଉ ତାର ସାଇଡ଼୍ ଇଫେକ୍ଟ କ'ଣ ରହିବାର ଅଛି? ସାଇଡ଼୍ ଇଫେକ୍ଟ ତାର ଆମର କ'ଣ ହେବ?
ସାଇଡ୍ ଇଫେକ୍ଟ ଆମର ରେଡନେସ୍ ହେବ ଆଉ ଫିଭର ହେବ, ଯେଉଁଟାକି ସବୁଠୁ କମନ୍ ସାଇନ୍ ସିମ୍ପଟମ୍, ଯେଉଁଟାକି ହେପାଟାଇଟିସ୍ ବି। ଯେଉଁ ଜାଗାରେ ତୁମେ ଇଞ୍ଜେକ୍ସନକୁ ଦେଇଥିବ, ସେଇ ଜାଗାରେ ରେଡନେସ୍ ଦେଖାଯାଇପାରେ ଆଉ ଫିଭର, ପେସେଣ୍ଟକୁ ଫିଭର ଆସିପାରେ, ହାଇପର ପାଇରେକ୍ସିଆ କଣ୍ଡିସନ୍ ଆସିପାରେ। ପୁଣି 24 ଆୱାର ଭିତରେ ସେଇଟା ପୁଣି ନର୍ମାଲ ଷ୍ଟେଜ୍କୁ ପଳେଇ ଆସେ। ଠିକ୍ ଅଛି, ବୁଝିପାରିଲ? ହେପାଟାଇଟିସ୍ ବି ଆମେ କିଏ ଡିସ୍କଭର କରିଥିଲେ, କେତେ ml ଦେବା, କେଉଁ ଡୋଜ୍ ଦେବା, କେତେ ଡୋଜ୍ ଦେବା ଆଉ କେଉଁ ରୁଟ୍ରେ ଦେବା, କେତେ ଟେମ୍ପରେଚର ମେଣ୍ଟେନ୍ କରି ରଖିବା, ସାଇଡ୍ ଇଫେକ୍ଟ କ'ଣ ରହୁଛି, ସବୁ କ୍ଲିୟର। ଠିକ୍ ଅଛି, କ୍ଲିୟର ସମସ୍ତଙ୍କର? ନେକ୍ସଟ ଦେଖିବା କ'ଣ? ହେପାଟାଇଟିସ୍ ବି ଗଲା, ତାପରେ ଆସିଲା କ'ଣ? ରୋଟା ଭାଇରସ୍। ଠିକ୍ ଅଛି, ରୋଟା ଭାଇରସରେ ଡୋଜ୍ କେତେ ଦେବା? 1.5 ml। ଠିକ୍ ଅଛି, ରୋଟା ଭାଇରସରେ ଆମେ କେତେ ଡୋଜ୍ ଦେବା ରେ? 1.5 ml ଦେବା ଆଉ ଓରାଲି ଦେବା। ଠିକ୍ ଅଛି, ଷ୍ଟାର ମାର୍କ କରିକି ଲେଖିବ ରୋଟା ଭାଇରସ୍ ଭ୍ୟାକ୍ସିନ୍। ଏଇଟା ଯେତେ ଷ୍ଟାର ମାର୍କ କଲେ ବି ଆମର କମ୍ ପଡ଼ିବ, କାରଣ ରିପିଟେଡ୍ କୋଶ୍ଚିନ୍ ସବୁବେଳେ ପଡ଼େ। ରୋଟା ଭାଇରସ୍ ଭ୍ୟାକ୍ସିନ୍ ପ୍ରାୟ କରିଦିଅନ୍ତି ପିଲା, ଇଞ୍ଜେକ୍ଟ ଫର୍ମରେ ଦିଆଯାଏ, କିନ୍ତୁ ଇଞ୍ଜେକ୍ଟ ଫର୍ମରେ ଦିଆଯାଏନି। ସବୁବେଳେ ମନେ ରଖିବ, ରୋଟା ଭାଇରସ୍ ଆମର ଓରାଲି ଦିଆଯାଏ, ପାଟି ବାଟି ଦିଆଯାଏ। ଠିକ୍ ଅଛି, ତ ଏଟାକୁ ଡିସ୍କଭର କିଏ କରିଥିଲେ ନା ରୁଥ୍ ବାଇସଫ୍। ରୁଥ୍ ବାଇସଫ୍ ଆମର କିଏ ରୋଟା ଭାଇରସକୁ ଡିସ୍କଭର କରିଥିଲେ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ସାଇଡ୍ ଇଫେକ୍ଟ ତାର କ'ଣ ରହୁଛି? ସାଇଡ୍ ଇଫେକ୍ଟ ଆମର ଯେଉଁଟାକି ଫିଭର ରହୁଛି। ଠିକ୍ ଅଛି, ଯେଉଁଟା କମନ୍ ଜିନିଷ, ସବୁବେଳେ ଫିଭର ରହେ। ଆଉ ତା ସହିତ କ'ଣ? ଟେମ୍ପରେଚର 2 ଟୁ 8, ସବୁଠୁ ପ୍ରାୟ ଆମର 2 ଟୁ 8 ଡିଗ୍ରୀ ସେଲସିୟସରେ ଆମେ ମେଣ୍ଟେନ୍ କରି ରଖୁ। ଯଦି ଅଧିକା ହେଇଯିବ, ତାହେଲେ ଆମର କ'ଣ ହେବ ରେ? ଫ୍ରୋଜେନ୍ ହେଇକି ସେଇଟା ନଷ୍ଟ ହୋଇଯାଇପାରେ, ଯେଉଁଟାକି ଆମେ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବାନି। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ରୋଟା ଭାଇରସ୍ ଆମେ କେଉଁ ରୁଟ୍ରେ ଦେଲେ, କିଏ ଡିସ୍କଭର କରିଥିଲେ? ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ରୋଟା ଭାଇରସ୍ ପରେ ପିସିଭି ଆସିଲା, ଯେଉଁଟାକି କ'ଣ? ନ୍ୟୁମୋକୋକାଲ କଞ୍ଜୁଗେଟେଡ୍ ଭ୍ୟାକ୍ସିନ୍। ପିସିଭିର ଫୁଲ୍ ଫର୍ମ କ'ଣ ରେ? ନ୍ୟୁମୋକୋକାଲ କଞ୍ଜୁଗେଟେଡ୍ ଭ୍ୟାକ୍ସିନ୍। ଠିକ୍ ଅଛି, ବୁଝିପାରିଲ ପିସିଭିର ଫୁଲ୍ ଫର୍ମ? ତ ପିସିଭି ଯେଉଁ ଫୁଲ୍ ଫର୍ମ ଆମେ ଯେଉଁ ରହିଲା, ତାର କେଉଁ ରୁଟ୍ରେ ଆମେ ଦେବା, ସବୁବେଳେ ମନେ ରଖିବ। ପିସିଭି ଯେଉଁ ଦେଉଛେ, ଆମେ ଇଣ୍ଟ୍ରାମସ୍କୁଲାର ଦେବା ଆଉ ତା ସହିତ କ'ଣ ଦେବା ନା ସବକ୍ୟୁଟାନସ୍ ରୁଟ୍ରେ ଆମେ ପିସିଭିକୁ ଆଡମିନିଷ୍ଟର କରିବା। ଠିକ୍ ଅଛି, ଯେଉଁଟାକି ତାର ସାଇଡ୍ ଇଫେକ୍ଟ କ'ଣ ରହୁଛି? ସାଇଡ୍ ଇଫେକ୍ଟ ରନି ନୋଜ୍ ରହୁଛି। ଠିକ୍ ଅଛି, ଯେଉଁଟାକି ରନି ନୋଜ୍, ସବୁବେଳେ ରନି ନୋଜ୍ ରହିବ ଆଉ ତା ସହିତ କ'ଣ? ଫିଭର ରହିବ, ଟେମ୍ପରେଚର ବଡ଼ିରେ ବଢ଼ିକି ରହିବ। ଠିକ୍ ଅଛି, ଯେଉଁଟାକି କମନ୍ ସାଇନ୍ ସିମ୍ପଟମ୍ ଆମେ ଅଲରେଡ଼ି ପଢ଼ି ପଢ଼ି ଆସିଲେ। ନେକ୍ସଟ ଆସିଲେ କ'ଣ? Japanese encephalitis. Japanese encephalitis ଯେଉଁ ଇଞ୍ଜେକ୍ସନ୍ ଜେଇ, ଯେଉଁଟା ଇଞ୍ଜେକ୍ସନଟା ଡିସ୍କଭର କିଏ କରିଥିଲେ? ସନୋଫି ପାଶ୍ଚର। ଠିକ୍ ଅଛି, ସନୋଫି ପାଶ୍ଚର ଆମର ଡିସ୍କଭର କରିଥିଲେ। ଏଇଟା ଆମେ IM ରୁଟ୍ରେ ଦେଇପାରିବା, ସବକ୍ୟୁଟାନସ୍ ରୁଟ୍ରେ ବି ଦେଇପାରିବା। 0.5 ml ଆମେ ଆଡମିନିଷ୍ଟର କରିବା। ଆଉ ସାଇଡ୍ ଇଫେକ୍ଟ ତାର କ'ଣ ରହିଲା? ନେକ୍ ଷ୍ଟିଫନେସ୍ ହେବ ଆଉ ଫିଭର ହେବ। ଠିକ୍ ଅଛି, ଯେଉଁଟାକି କମନ୍ ସାଇନ୍ ସିମ୍ପଟମ୍ ଜାଣିଛେ କ'ଣ? କମନ୍ ହେଉଛି ଆମର ଫିଭର ରହୁଛି, ଯେଉଁଟାକି ଆମର ଇମ୍ୟୁନୋ କମ୍ପ୍ରେସନ୍ ପାଇଁ ହେଉଛି। ଠିକ୍ ଅଛି, ସାଇଡ୍ ଇଫେକ୍ଟ ଆମେ କ'ଣ ଜାଣିଲେ? ନେକ୍ ଷ୍ଟିଫନେସ୍ ହେବ ଆଉ ଫିଭର ହେବ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ଡିପିଟି। ଠିକ୍ ଅଛି, ଡିପିଟି ଆମର ଡିପଥେରିଆ, ପର୍ଟୁସିସ୍, ଟିଟାନସ୍, ଯେଉଁଟାକି ଆମେ ଜାଣିଛେ। ଡିସ୍କଭର କିଏ କରିଥିଲେ? ପର୍ଲ କାଣ୍ଡ୍ରିକ୍। ଠିକ୍ ଅଛି, ପର୍ଲ କାଣ୍ଡ୍ରିକ୍ ଆମର କ'ଣ କରିଥିଲେ? ଡିପିଟି ଭ୍ୟାକ୍ସିନ୍କୁ ଡିସ୍କଭର କରିଥିଲେ। ଆଉ ସେଇଟା କେଉଁ ରୁଟ୍ରେ ସେ କହିଥିଲେ ଦେବା ପାଇଁ ନା IM ରୁଟ୍ରେ, ଇଣ୍ଟ୍ରାମସ୍କୁଲାର ଦେବା ପାଇଁ କହିଥିଲେ। ଆଉ ଆଣ୍ଟେରୋ ଲାଟେରାଲ ମିଡ୍ ଥାଇରେ ଆମକୁ ପେସେଣ୍ଟକୁ ଦେବା ପାଇଁ କହିଥିଲେ। ଠିକ୍ ଅଛି, ଯେଉଁଟାକି ଆମର କ'ଣ? 0.5 ml ଆମେ ପେସେଣ୍ଟକୁ ଦେବା। କେତେ ml provide କରିବାରେ, କେତେ ଡୋଜ୍ ଦେବା ନା 0.5 ml। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ସାଇଡ୍ ଇଫେକ୍ଟ ଆର କ'ଣ ରହୁଛି? ଡିପିଟି ଭ୍ୟାକ୍ସିନ୍ ସବୁର ସାଇଡ୍ ଇଫେକ୍ଟ ଅଛି, ଆର ବି ସାଇଡ୍ ଇଫେକ୍ଟ ଥିବ, ଯେଉଁଟାକି କ'ଣ ନା ଲସ୍ ଅଫ୍ ଆପେଟାଇଟ୍ ଆଉ ଫିଭର। ଫିଭର ଯେଉଁଟାକି ଲସ୍ ଅଫ୍ ଭୋକ ଲାଗିବନି, ତା ସହିତ କିନ୍ତୁ ଟେମ୍ପରେଚର ସବୁ ରହିବ। ଟେମ୍ପରେଚର ହେଉଛି ସବୁଠୁ କମ୍। ଠିକ୍ ଅଛି, କମନ୍ ଯେଉଁଟାକି ରହୁଛି। ଠିକ୍ ଅଛି, ଭାବୁଛି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଥିବ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନକୁ ବି ନିହାତି ଜଗେଇବେ। ଠିକ୍ ଅଛି, ତ ଯେତେବେଳେ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ, କେମିତି ଆମେ ଜାଣିବା ଏଇସବୁ ଜିନିଷ। ଆମର ଯାହା ବି ତୁମମାନଙ୍କୁ ପଢ଼ା ହେଉଛି, ସବୁ କିଛି ଏକ୍ଜାମ୍ ରିଲେଟେଡ଼ ରହୁଛି। ଠିକ୍ ଅଛି, ଦେଖିବା ନେକ୍ସଟ କ'ଣ କହିଲା। ଡିପିଟି ଗଲା। ଡିପିଟିର ଗଲା ପରେ ଆମେ ଜାଣିବା କ'ଣ ନା ଭ୍ୟାକ୍ସିନ୍ ଯେଉଁ ରହୁଛି ଆମର, ଯେଉଁ ଭ୍ୟାକ୍ସିନ୍ ଆମେ ପେସେଣ୍ଟକୁ ଦେଉଛେ, ସେଟା କେତେ ଟାଇପ୍ସର ରହୁଛି, କ'ଣ କ'ଣ ଟାଇପ୍ ରହୁଛି, କ'ଣ କ'ଣ ଭ୍ୟାକ୍ସିନ୍ ରହୁଛି, ସର୍ଟ ଟ୍ରିକ୍ ସବୁ ମନେ ରଖିବା। ଠିକ୍ ଅଛି, ଆମେ ଜାଣିଲେ କ'ଣ? ଭ୍ୟାକ୍ସିନ୍ର ଟାଇପ୍ସ ଯେଉଁ ରହୁଛି ଆମର, ଗୋଟେ ରହୁଛି କ'ଣ ରେ? ଲାଇଭ୍ ଭ୍ୟାକ୍ସିନ୍ ରହୁଛି, ଆଉ ଗୋଟେ କିଲ୍ଡ ଭ୍ୟାକ୍ସିନ୍ ରହୁଛି, ଆଉ ଗୋଟେ କ'ଣ ରହୁଛି ରେ? ଟକ୍ସୋଇଡ୍ ଭ୍ୟାକ୍ସିନ୍ ରହୁଛି। ଠିକ୍ ଅଛି, ତିନିଟା ଟାଇପ୍ସର ଆମର ଭ୍ୟାକ୍ସିନ୍ ରହିଲା, ଯେଉଁଟାକି ଗୋଟେ ଲାଇଭ୍ ଭ୍ୟାକ୍ସିନ୍, ଗୋଟେ କିଲ୍ଡ ଭ୍ୟାକ୍ସିନ୍, ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ଟକ୍ସୋଇଡ୍ ଭ୍ୟାକ୍ସିନ୍। ଠିକ୍ ଅଛି, ମନେ ରହିବ। ଏକ୍ଜାମ୍ରେ ସମସ୍ତେ ପ୍ରାୟ କୋଶ୍ଚିନ୍ ପଡ଼େ, ଯେଉଁଟାକି ଟାଇପ୍ସର ଆମର ପଡ଼େ। ଠିକ୍ ଅଛି, ଟାଇପ୍ସ ଜାଣିଥିବା ଦରକାର। ଟାଇପ୍ସ ଅଣ୍ଡରରେ କ'ଣ କ'ଣ ଭ୍ୟାକ୍ସିନ୍ ରହୁଛି, ସେସବୁ ଜିନିଷ ବି ଆମେ ଏଠି ପଢ଼ିବା। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ଆମର ଯେଉଁ ଲାଇଭ୍ ଭ୍ୟାକ୍ସିନ୍ ଅଛି, ଲାଇଭ୍ ଭ୍ୟାକ୍ସିନ୍ ଅଣ୍ଡରରେ ଆମର କ'ଣ କ'ଣ ଆସୁଛି, ଲାଇଭ୍ ଭ୍ୟାକ୍ସିନ୍ଟା ଆମର କ'ଣ ଫାଷ୍ଟ ଜାଣିବା। ଠିକ୍ ଅଛି, ଚାଲ ଆଗ ଦେଖିଦେବା ଲାଇଭ୍ ଭ୍ୟାକ୍ସିନ୍ କ'ଣ, କିଲ୍ ଭ୍ୟାକ୍ସିନ୍ କ'ଣ ଆଉ ଟକ୍ସୋଇଡ୍ ଭ୍ୟାକ୍ସିନ୍ କ'ଣ, ସେଇଟା ଆମେ ଜାଣିବା, ତାପରେ ଆସିବା। ଠିକ୍ ଅଛି, ଗୋଟେ ପାଥୋଜେନ୍ ଯଦି ଗୋଟେ ପାଥୋଜେନ୍କୁ ରିପିଟେଡ୍ ଟାଇମ୍ ପାଇଁ, ଗୋଟେ ପାଥୋଜେନ୍କୁ ଯଦି ରିପିଟେଡ୍ ପାଇଁ କଲଚର ମିଡ଼ିଆରେ, କଲଚର ଯେଉଁ ମିଡ଼ିଆ ରହୁଛି, କଲଚର ମିଡ଼ିଆରେ ତୁମେ ଯେଉଁ ପ୍ୟାସେଜ୍ କରାଯିବ, ଯେଉଁଟାକି ପାଥୋଜେନ୍ର କାପାସିଟିକୁ କମ୍ କରିଦିଆଯିବ। ଯେଉଁଟା କଲଚର ମିଡ଼ିଆରେ ପାଥୋଜେନ୍ ଯେତିକି ତାର କାପାସିଟି ଥିବ, ତାଠୁ ଆମେ କମ୍ କମ୍ କରିଦିଆଯାଏ, ଯେଉଁଟାକି ଆଣ୍ଟିଜେନ୍ ଏଗେନଷ୍ଟରେ ସେ ଲଢ଼ିପାରିବ। ସେଇ କଣ୍ଡିସନକୁ ଆମେ ଲାଇଭ୍ ଭ୍ୟାକ୍ସିନ୍ ବୋଲି କହୁଛେ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଆସିଲା କ'ଣ? କିଲ୍ଡ ଭ୍ୟାକ୍ସିନ୍। ଠିକ୍ ଅଛି, କିଲ୍ଡ ଭ୍ୟାକ୍ସିନ୍ ମାନେ କ'ଣ? କିଲ୍ଡ ମାନେ କ'ଣ? ମାରିବା, ଯେଉଁଟାକି ଆମର ଗୋଟେ ପାଥୋଜେନ୍କୁ ତାକୁ ହିଟ୍ ଦିଆଯାଏ, ଯେଉଁଟା ଗୋଟେ ଟେମ୍ପରେଚର ହାଇ ପ୍ରେସର ଦିଆଯାଏ, ଯେଉଁଟାକି ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ଆମେ ସେଟାକୁ କହିବା, ଯେଉଁଟାକି ହିଟ୍ ଦେଇକି ପାଥୋଜେନ୍କୁ ଆମେ ମାରିଦେବା। ସେ ମାରିକି ଯେଉଁ ମାରିଗଲା ପରେ ଯେଉଁ ଭ୍ୟାକ୍ସିନ୍ଟା ଆମେ ତିଆରି କରୁଛେ, ସେଟାକୁ ଆମେ କହିଲେ କିଲ୍ଡ ଭ୍ୟାକ୍ସିନ୍। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ଲାଇଭ୍ ଭ୍ୟାକ୍ସିନ୍, କିଲ୍ଡ ଭ୍ୟାକ୍ସିନ୍ ସମସ୍ତଙ୍କର କ୍ଲିୟର ହେଇଗଲା। ତାପରେ ଆସିଲା କ'ଣ? ଟକ୍ସୋଇଡ୍ ଭ୍ୟାକ୍ସିନ୍। ଠିକ୍ ଅଛି, ଟକ୍ସୋଇଡ୍ ଭ୍ୟାକ୍ସିନ୍ କ'ଣ? ଟକ୍ସୋଇଡ୍ ହେଉଛି ଆମର ଯେଉଁ ବ୍ୟାକ୍ଟେରିଆଲ ସେଲ୍ ୱାଲ୍ ରହୁଛି, ଠିକ୍ ଅଛି। ସେଲ୍ ୱାଲ୍ ଜାଣିଛେ ଆମେ, ଯେଉଁ ଉପର କଭରିଂ, ଆଉଟର କଭରିଂ ରହୁଛି ସେଲ୍ ୱାଲ୍, ସେଇ ସେଲ୍ ୱାଲ୍ରୁ ଆମର ଗୋଟେ ରିଲିଜ୍ ହୁଏ, ଯେଉଁଟାକି ଟକ୍ସିନ୍। ଟକ୍ସିନ୍ ମାନେ କ'ଣ? ପଏଜନ୍ ଯେଉଁଟା, ଠିକ୍ ଅଛି, ସେଇଟା ରିଲିଜ୍ ହୁଏ। ତ ସେଇଟାକୁ ଆମେ ଡିଟକ୍ସିଫାଇଡ୍, ମାନେ ଡିଟକ୍ସିଫାଇଡ୍ କରିକି ଯେଉଁ ଭ୍ୟାକ୍ସିନ୍ଟା ଆମେ ପ୍ରିପେୟାର କରୁ, ଯେଉଁଟାକି ବ୍ୟାକ୍ଟେରିଆ ସେଲ୍ ୱାଲ୍ରୁ ଯେଉଁ ଭ୍ୟାକ୍ସିନ୍ଟା ଆମେ ପ୍ରିପେୟାର କରୁ, ସେଇ ଭ୍ୟାକ୍ସିନ୍କୁ ଆମେ କ'ଣ କହିଲେ ନା ସେଇଟାକୁ କହିଲେ ଟକ୍ସଏଡ୍ ଭ୍ୟାକ୍ସିନ୍। ମନେ ରହିଲା ସମସ୍ତେ? ଟକ୍ସଏଡ୍ କେଉଁଠି ରହିଲା? ଲାଇଭ୍ ଭ୍ୟାକ୍ସିନ୍ ଆମେ ଜାଣିଲେ। କିଲ୍ଡ ଭ୍ୟାକ୍ସିନ୍ କେଉଁଠି ଆସିଲା ନା କିଲ୍ଡ ଭ୍ୟାକ୍ସିନ୍ କିଲ୍ କରିକି, ମାରିକି ଯେଉଁ ଭ୍ୟାକ୍ସିନ୍ଟା ଆମେ ଇନ୍ଆକ୍ଟିଭେଟେଡ୍ ଯେଉଁ ଭ୍ୟାକ୍ସିନ୍ଟା ତିଆରି କରୁଛେ, ସେଇଟା କିଲ୍ଡ ଭ୍ୟାକ୍ସିନ୍। ନେକ୍ସଟ ଆସିଲା କ'ଣ? ଟକ୍ସଏଡ୍ ଭ୍ୟାକ୍ସିନ୍ ମାନେ କ'ଣ ନା ଟକ୍ସିକ୍ ସବଷ୍ଟାନ୍ସରୁ ଯେଉଁଟା ଆମେ ବ୍ୟାକ୍ଟେରିଆ ସେଲ୍ ୱାଲ୍ରୁ ଯେଉଁଟା ଆମେ ଡିଟକ୍ସିଫାଇଡ୍ କରିକି ଆମେ ଯେଉଁ ଭ୍ୟାକ୍ସିନ୍ଟା ପ୍ରିପେୟାର କରୁ, ସେଇଟା କହୁଛେ ଟକ୍ସଏଡ୍ ଭ୍ୟାକ୍ସିନ୍, ଠିକ୍ ଅଛି। ତିନିଟା ଟାଇପ୍ସର ଭ୍ୟାକ୍ସିନ୍ ମନେ ରହିଗଲା ସମସ୍ତଙ୍କର, ଭାବୁଛି କ୍ଲିୟର ହେଇଥିବ, ଠିକ୍ ଅଛି। ଦେଖିବା ନେକ୍ସଟ କ'ଣ ରହିଲା। ନେକ୍ସଟ କ'ଣ? ଲାଇଭ୍ ଭ୍ୟାକ୍ସିନ୍। ଯେଉଁ ଆମେ ଲାଇଭ୍ ଭ୍ୟାକ୍ସିନ୍ କରୁଛେ କଲଚର ମିଡ଼ିଆରେ, ତ ସେଇ ଯେଉଁ ଲାଇଭ୍ ଭ୍ୟାକ୍ସିନ୍ର କ'ଣ କ'ଣ ଲାଇଭ୍ ଭ୍ୟାକ୍ସିନ୍ ଅଣ୍ଡରରେ ରହୁଛି, ଠିକ୍ ଅଛି। ଫାର୍ଷ୍ଟ ଆସିଲା କ'ଣ? ଆମର ଆସିଲା ବିସିଜି, ଠିକ୍ ଅଛି। ବିସିଜି ଆସିଲା, ବିସିଜି ଭ୍ୟାକ୍ସିନ୍କୁ ଆମେ ରଖୁଛେ। ତାପରେ କ'ଣ ରଖିଲେ ନା ଓପିଭି, ଠିକ୍ ଅଛି। ବିସିଜି ରହିଲା, ଓପିଭି ରହିଲା, ତାପରେ କ'ଣ ରହିଲା? ୟେଲୋ ଫିଭର ରହୁଛି, ତାପରେ ଲାଇଭ୍ ରହୁଛି, ଟାଇଫୋରାଲ ରହୁଛି, ଚିକେନ୍ ପକ୍ସ ରହୁଛି, କୋଭିସିଲ୍ଡ ରହୁଛି। ମନେ ରଖିବ, କୋଭିସିଲ୍ଡ କେଉଁଥିରେ ଯିବ ନା ଲାଇଭ୍ ଭ୍ୟାକ୍ସିନ୍ରେ ଯିବ, ଠିକ୍ ଅଛି। ତାପରେ ଆସିଲା ରୁବେଲା, ଠିକ୍ ଅଛି, ରୁବେଲା ଯିବ। ତାପରେ କ'ଣ ଆସିବ ନା ଇନଫ୍ଲୁଏଞ୍ଜା ଲାଇଭ୍ ଆସିବ। ତାପରେ ଆସିବ କ'ଣ? ମିଜିଲ୍ସ ଆଉ ମମ୍ସ ଆସିବ। ତାପରେ ଏପିଡେମିକ୍ ଟାଇଫସ୍ ଆସିବ, ଠିକ୍ ଅଛି। ଆକୁ ସର୍ଟ ତୁମର ଏମିତି ମନେ ରହିବନି, ସେ ସର୍ଟକଟ୍ରେ ଆମେ କ'ଣ ରଖିଲେ ମନେ ରଖିଲେ, ଠିକ୍ ଅଛି। ଫାଷ୍ଟ ରଖିବ, ସବୁ ମନେ ରଖିଦେବା, ଠିକ୍ ଅଛି। ତାପରେ କ'ଣ ନା ବୟ ଲଭ୍ସ ଦ କ୍ରାଇମ୍, ଠିକ୍ ଅଛି। ଯେଉଁଟା ବ୍ଲାକ୍ କଲର୍ରେ ମୁଁ ଲେଖିଛି, ସେଇଟାକୁ ମାର୍କ କର, ବୟ ଲଭ୍ସ ଦ କ୍ରାଇମ୍, ଠିକ୍ ଅଛି। ବୁଝିପାରିଲ? ଏଇଟା ସର୍ଟ ଟ୍ରିକ୍। ତାପରେ ନେକ୍ସଟ ଆସିଲା କ'ଣ ଦେଖିବା, ଯେଉଁଟାକି କିଲ୍ଡ ଭ୍ୟାକ୍ସିନ୍। ଲାଷ୍ଟକୁ ମୁଁ ସର୍ଟ ଟ୍ରିକ୍ଟା ତୁମକୁ ଇଜିରେ ବୁଝେଇଦେବି, ଠିକ୍ ଅଛି। କିଲ୍ଡ ଭ୍ୟାକ୍ସିନ୍ ଅଣ୍ଡରରେ କ'ଣ କ'ଣ ଆସିଲା ରେ? ତାପରେ ଆଇପିଭି ଆସିଲା, ହେପାଟାଇଟିସ୍ ଏ ଆଉ ବି ଆସିଲା, ଆଉ ରାବିଜ୍ ଭ୍ୟାକ୍ସିନ୍ ଆସିଲା, ଇନଫ୍ଲୁଏଞ୍ଜା କିଲର ଆସିଲା, କଲେରା ଆସିଲା, କୋଭାକ୍ସିନ୍ ଆସିଲା। ସେଠି କ'ଣ ଯାଉଥିଲା? ଲାଇଭ୍ ଭ୍ୟାକ୍ସିନ୍ରେ କୋଭିସିଲ୍ଡ ଯାଉଥିଲା। ଏଠି କ'ଣ ଆସିଲା ରେ? କୋଭାକ୍ସିନ୍ ଆସିଲା, ଯେଉଁଟାକି କୋଭିଡ଼-19 ଟାଇମ୍ରେ ଆମେ ଅଲରେଡ଼ି ନେଇସାରିଛେ, ଠିକ୍ ଅଛି। ତାପରେ ଆସିଲା କ'ଣ? ଟାଇଫି ଏମ୍, ତାପରେ ଆସିଲା ଡିପିଟି, ଠିକ୍ ଅଛି। ବୁଝିପାରିଲ? ଏଇଟା ଏତିକି ଭ୍ୟାକ୍ସିନ୍ କ'ଣ ଆସିଲା? କିଲ୍ଡ ଭ୍ୟାକ୍ସିନ୍ ଆମର ଏତିକି ଭ୍ୟାକ୍ସିନ୍ ଆସିଲା, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ? ଟକ୍ସଏଡ୍ ଭ୍ୟାକ୍ସିନ୍। ତିନିଟା ଭ୍ୟାକ୍ସିନ୍ ଗଲା, ଦୁଇଟା ଭ୍ୟାକ୍ସିନ୍ ଅଲରେଡ଼ି ପଳେଇଲା। ତାପରେ ଆସିଲା କ'ଣ? ଟକ୍ସଏଡ୍ ଭ୍ୟାକ୍ସିନ୍। ଟକ୍ସଏଡ୍ ଭ୍ୟାକ୍ସିନ୍ରେ କ'ଣ ଆସୁଛି ନା ଟିଟାନସ୍ ଆସୁଛି, ଡିପଥେରିଆ ଆସୁଛି, ବଟୁଲିଜିମ୍ ଆସୁଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଟକ୍ସଏଡ୍ ଭ୍ୟାକ୍ସିନ୍ରେ କ'ଣ ଆସୁଛି ନା ବଟୁଲିଜିମ୍, ଠିକ୍ ଅଛି। ପ୍ରାୟ ଆମର ସବୁବେଳେ ଏକ୍ଜାମ୍ରେ ପଡ଼େ, ଠିକ୍ ଅଛି। ବୁଝିପାରିଲ? ଭାବୁଛି ତିନିଟା ଜିନିଷ କ୍ଲିୟର ହେଇଗଲା, ଟିଟାନସ୍, ଡିପଥେରିଆ, ବଟୁଲିଜିମ୍। ଆକୁ ମନେ ରଖିବା ପାଇଁ ଗୋଟେ ଇଜିରେ ମୁଁ ତୁମକୁ ସୂତ୍ର ବାହାର କରିଛି, ଯେଉଁଟାକି ତୁମକୁ ଇଜିରେ ମନେ ରଖିବ, ଠିକ୍ ଅଛି। ତ ସେଇଟା ଆମେ ଲାଷ୍ଟକୁ ପଢ଼ିବା। ତାପରେ ଆସିଲା କ'ଣ ଆମର ଯେଉଁଟା ଆମେ ଯେଉଁ ପେସେଣ୍ଟକୁ ଯେଉଁ ଆମେ ରଖୁଛେ, ଭ୍ୟାକ୍ସିନ୍ ଗୁଡ଼ାକୁ ଆମେ ଷ୍ଟୋର୍ କରି ରଖୁଛେ, ଠିକ୍ ଅଛି। ସେ ଭ୍ୟାକ୍ସିନ୍କୁ ଷ୍ଟୋର୍ କରିବା ପାଇଁ ଆମେ କେଉଁ ପ୍ରୋସେସ୍ରେ ରଖିବା, କାହା ପରେ କେଉଁ ଭ୍ୟାକ୍ସିନ୍ଟା ରଖିବା, କେଉଁଟା ଅଧିକା ଟେମ୍ପରେଚର ଦରକାର, କେଉଁଟା କମ୍ ଭ୍ୟାକ୍ସିନ୍ ଦରକାର, ଠିକ୍ ଅଛି। ସବୁ ଏତିକି ଜିନିଷ, ଏଇ ଏତିକି ଜିନିଷ, ଏଇ ଯେଉଁ ବକ୍ସଟା ମୁଁ କରିଛି, ସେ ବକ୍ସ ଭିତରେ ତୁମକୁ ସବୁ ଜିନିଷ ଏଇଠି ଏକ୍ସପ୍ଲେନ୍ ହେଇଯିବ, ଠିକ୍ ଅଛି। ବୁଝିପାରିଲ? ତ ଚାଲ, ବକ୍ସ ଭିତରେ ଆମର ଫାଷ୍ଟ କ'ଣ ରହିଲା ରେ? ଫାଷ୍ଟ ଆମର 1 ନମ୍ବରରେ ରହିଲା କ'ଣ? ଓପିଭି, ଠିକ୍ ଅଛି। 1 ନମ୍ବରରେ ଫାଷ୍ଟ ରହିଲା, ଗୋଟେ କର୍ଣ୍ଣରରେ ତଳ ସାଇଡ଼୍ରେ ଓପିଭି ଭ୍ୟାକ୍ସିନ୍ ରହିଲା। ତାପରେ ନେକ୍ସଟ ୟେଲୋ ଭ୍ୟାକ୍ସିନ୍ ଯେଉଁଟା ରହିଲା, ୟେଲୋ ଫିଭର ପାଇଁ ଯେଉଁଟା କେଉଁଠି ରହିଲା ରେ? ତାପରେ ସେଇ ଯେଉଁ ବକ୍ସର ତଳ ପାର୍ଟର ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଓପିଭି ଆଉ ୟେଲୋ ଫିଭର ରହିଗଲା, ଠିକ୍ ଅଛି। ଯେଉଁଟାକି ଆମର କ'ଣ ରେ? ହିଟ୍ ସେନ୍ସିଟିଭିଟି। ମନେ ରଖିବ, ଏଠି କ'ଣ ରହିଛି ନା ହିଟ୍ ସେନ୍ସିଟିଭିଟି। ମାନେ କ'ଣ? ହିଟ୍କୁ ଯଦି ତୁମେ ବାହାରେ ତାକୁ ଖରା ରଖିଦେଲ, ସାଙ୍ଗେ ସାଙ୍ଗେ ସେ ସେନ୍ସିଟିଭ୍ ହେଇକି ସେଇ ଭ୍ୟାକ୍ସିନ୍ଟା ଖରାପ ହେଇଯିବ, ଠିକ୍ ଅଛି। ତ ଜାଣିଲେ କ'ଣ? ହିଟ୍ ସେନ୍ସିଟିଭିଟି ଅଛି ବୋଲି ତାକୁ ଆମେ ପୁରା ଡିପ୍ ଭିତରେ ରଖିଲେ, ଡିପ୍ ଫ୍ରିଜରେ ରଖିଲେ, ଠିକ୍ ଅଛି। ଯେଉଁଟାକି ଆମର ସବୁଠୁ ଅଧିକା ଟେମ୍ପରେଚର, ଏଇ ଯେଉଁ ଆଇସଲ୍ୟାଣ୍ଡ ରେଫ୍ରିଜରେଟର ରହୁଛି ଆମର, ସେଇ ସବୁଠୁ ଅଧିକା ଟେମ୍ପରେଚର ରହିଲା କେଉଁଠି ନା ଓପିଭି ରହିଲା, ୟେଲୋ ଫିଭର ରହିଲା। ତାପରେ ଆସିଲା କ'ଣ? 3 ନମ୍ବରରେ କେଉଁଠି ରଖିବା ନା ମିଜିଲ୍ସ। ମିଜିଲ୍ସକୁ ଆମେ ତା ଉପରେ ରଖିବା। ତାପରେ 4 ନମ୍ବରରେ ରଖିବା ବିସିଜିକୁ, ଠିକ୍ ଅଛି। ବିସିଜିକୁ ରଖିବା। 5 ନମ୍ବରରେ ରଖିବା ଆଇପିଭିକୁ, ଠିକ୍ ଅଛି। 5 ନମ୍ବରରେ ଆଇପିଭିକୁ ରଖିଲେ, 6 ନମ୍ବରରେ ରଖିଲେ ପେଣ୍ଟାଭାଲାଣ୍ଟ, ଠିକ୍ ଅଛି। 7 ନମ୍ବରରେ ରଖିଲେ ହେପାଟାଇଟିସ୍ ବି। ତାପରେ ରଖିଲେ ଡିପିଟିକୁ 8 ନମ୍ବରରେ। ଲାଷ୍ଟରେ ରଖିଲେ 9 ନମ୍ବରରେ କାହାକୁ ରେ? 9 ନମ୍ବର ରଖିଲେ ଟିଟିକୁ, ଟିଟାନସ୍କୁ, ଠିକ୍ ଅଛି। ବୁଝିପାରିଲ? ଯଦି ତୁମକୁ ଅପସନ୍ରେ ଏମିତି ଥିବ କି କ'ଣ, ଯଦି ତୁମକୁ ପଚାରିଥିବ କେଉଁଟା ସବୁଠୁ ହିଟ୍ ରେଜିଷ୍ଟାନ୍ସ, ହିଟ୍ ରେଜିଷ୍ଟାନ୍ସ ମାନେ କ'ଣ? ଟିଟି, ଟିଟାନସ୍ ହେଉଛି ସବୁଠୁ ହିଟ୍ ରେଜିଷ୍ଟାନ୍ସ। ମାନେ ଅପର ପାର୍ଟରେ ରହିଲା ହିଟ୍ ରେଜିଷ୍ଟାନ୍ସ, ଲୋଅର ପାର୍ଟରେ ରହିଲା ହିଟ୍ ସେନ୍ସିଟିଭିଟି, ଠିକ୍ ଅଛି। ସେନ୍ସିଟିଭ୍ ମାନେ କ'ଣ? ଯେଉଁଟାକି ଟେମ୍ପରେଚର ମାନେ ପାଖକୁ ଆସିଲେ ସେ ନଷ୍ଟ ହେଇଯିବ। କିନ୍ତୁ ହିଟ୍ ରେଜିଷ୍ଟାନ୍ସ ମାନେ କ'ଣ? ସେ ହିଟ୍କୁ ରେଜିଷ୍ଟ କରିପାରିବ। ମାନେ କ'ଣ? ଟେମ୍ପରେଚରକୁ ଆସିଲେ ବି ସେ ଭ୍ୟାକ୍ସିନଟା ନଷ୍ଟ ହେବନି, ଯେଉଁଟାକି କ'ଣ ଏକ୍ଜାମ୍ପଲ୍ ନା ଟିଟାନସ୍, ଠିକ୍ ଅଛି। ହିଟ୍ ସେନ୍ସିଟିଭିଟି କ'ଣ ରହିଲା? ୟେଲୋ ଫିଭର, ଠିକ୍ ଅଛି। ବୁଝିପାରିଲ? ଯଦି ଆମର ଏକ୍ଜାମ୍ରେ ଏମିତି ପଚାରେ, ଯଦି ଓପିଭି ନଥିବ ତାହେଲେ ନେକ୍ସଟ ଯିବ କ'ଣ? ୟେଲୋ ଫିଭର। ଯଦି ୟେଲୋ ଫିଭର ଭ୍ୟାକ୍ସିନ୍ ନଥିବ ତାହେଲେ ମିଜିଲ୍ସ ଯିବ। ମିଜିଲ୍ସର ଅପସନ୍ରେ ନଥିଲେ ବିସିଜି ଯିବ। ବିସିଜି ଅପସନ୍ ନଥିଲେ ଆଇପିଭି ଯିବ। ଆଇପିଭି ଅପସନ୍ରେ ନଥିଲେ ପେଣ୍ଟାଭାଲେଣ୍ଟ ଯିବ। ତାପରେ ପେଣ୍ଟାଭାଲେଣ୍ଟ ଯଦି ଅପସନ୍ରେ ନ ରହୁଛି, ହେପାଟାଇଟିସ୍ ବି ଯିବ। ହେପାଟାଇଟିସ୍ ବି ଯଦି ଅପସନ୍ ନ ରହୁଛି, ଡିପିଟି ଯିବ। ଡିପିଟି ନଥିଲେ ଆମର ଟିଟି ଯିବ ଲାଷ୍ଟ, ଠିକ୍ ଅଛି। ବୁଝିପାରିଲ? ସେ ଅନୁସାରେ ଆମେ ଅପସନ୍ ଅନୁସାରେ ଆମେ ଆନ୍ସରକୁ ଚୁଜ୍ କରିବା, ଠିକ୍ ଅଛି। ଆକୁ ମନେ ରଖିବା ପାଇଁ ସହଜ କ'ଣ ନା OA may be PhD ଥା। ଠିକ୍ ଅଛି, ବୁଝିପାରିଲ? O M A B P H T ଥା। ଓ ଡବ୍ଲୁ ମାନେ କ'ଣ? ଓ ରହିଲା OPV, ୱାଇରେ ରହିଲା ୟେଲୋ ଫିଭର, ତାପରେ କହିଲା ମିଜିଲ୍ସ, ଏମ୍ ଇ, ଏମ୍ ଇ ରହିଲା ମିଜିଲ୍ସ। ତାପରେ ଆସିଲା ବି I, B I ମାନେ BCG, B for BCG, I for କ'ଣରେ? IPV vaccine. ଠିକ୍ ଅଛି। ତାପରେ ପିରେ କହିଲା କ'ଣ? ପେଣ୍ଟାଭାଲାଣ୍ଟ। ଏଚ୍ରେ କହିଲା ହେପାଟାଇଟିସ୍ ବି। ତାପରେ କହିଲା ଡି, ଡିରେ ଡିପଥେରିଆ, ଆଉ ଟିରେ ରହିଲା କ'ଣ? ଟି ଥାର୍ ଯେଉଁଟା, ଟିରେ ରହିଲା ଟିଟାନସ୍। ଠିକ୍ ଅଛି, ଭାବୁଛି ମନେ ରହିଯିବ, ଇଜିରେ ମନେ ରହିଯିବ। ଚାଲ, ଏଇଠି ସର୍ଟ ଟ୍ରିକ୍ଟା ଆମେ ପଢ଼ିବା। ଠିକ୍ ଅଛି, ମୁଁ କ'ଣ କହିଲି, ପୁରା ଓଡ଼ିଆରେ ବି ଲେଖିଦେଇଛି, ଯେଉଁମାନେ ବୁଝି ବି ପାରୁନ, ଠିକ୍ ଅଛି, ପୁରା ଏଇଠି ସମସ୍ତେ ଆରାମସେ ପୁରା ସହଜରେ ବୁଝିପାରିବ। ମୁଁ କ'ଣ କହିଲି? ପରି ବୟ ଦୁଇ ଜଣ ସାଙ୍ଗ। ଠିକ୍ ଅଛି, ପରି ଜଣଙ୍କ ନାଁ, ବୟ ଜଣଙ୍କ ନାଁ, ଯେଉଁଟାକି ସେମାନେ ଦୁଇ ଜଣ ଯାକ ସାଙ୍ଗ। ଠିକ୍ ଅଛି, ପରୀକୁ ଚୋରି କରିବା ପାଇଁ ଭଲ ଲାଗେ। ଠିକ୍ ଅଛି, ପରୀକୁ ଚୋରି କରିବା ପାଇଁ ଭଲ ଲାଗେ, ଯେଉଁଟାକି ପରୀ କ'ଣ କହିଲା? ପରୀକୁ ଯେଉଁ ଚୋରଉଛି, ଆମ ଚୋରି କରିବା ପାଇଁ ଭଲ ଲାଗେ, ତାକୁ କ'ଣ କହିଲେ ନା ପରୀ ଚୋରଉଥିଲା ଡିପିଟିକୁ। ଠିକ୍ ଅଛି, ପରୀ ଚୋରଉଥିଲା ଡିପିଟିକୁ ମାନେ କେଉଁଟା ଗଲା ନା ଆମର ଦେଖ, ଏଇଠି ମୁଁ ଲେଖିଛି ପରୀ ଚୋରଉଥିଲା ଡିପିଟିକୁ। ଠିକ୍ ଅଛି, ଦେଖ, ଆଉ ପୂର୍ବଟା କ'ଣ ରହିଲା? ପରି, ଦେଖ, ପି ପରି, ପରି, ଠିକ୍ ଅଛି, ଚୋରଉଥିଲା, ସି ଫର୍ କଲେରା ରହିଲା, କୋଭାକ୍ସିନ୍ ରହିଲା, ଥିଲା ରହିଲା, ଟିରେ ରହିଲା କ'ଣ ଥିଲା, ଟାଇଫି ଏମ୍ ରହିଲା। ଠିକ୍ ଅଛି, ଡିପିଟି ମାନେ ଡିପିଟି ଭ୍ୟାକ୍ସିନ୍ ରହିଲା। ଠିକ୍ ଅଛି, ମାନେ କ'ଣ ଏଇଟା କିଲ୍ଡ ଭ୍ୟାକ୍ସିନ୍ ରହିଲା। ପରି ଚୋରଉଥିଲା ଡିପିଟିକୁ, ହେଇଗଲା କିଲ୍ଡ ଭ୍ୟାକ୍ସିନ୍ର ସର୍ଟ ଟ୍ରିକ୍। ଠିକ୍ ଅଛି, ତାପରେ ଆସିବା କ'ଣ? ତାପରେ ଆସିଲା କ'ଣ? ତାପରେ ଆସିଲା କ'ଣ ଦେଖିବା। ତାପରେ ଆସିଲା କ'ଣ ଦେଖ, ଆଉ ପରି ଚୋରଉଥିଲା ଡିପିଟିକୁ ଗଲା। ତାପରେ ଆସିଲା ଆମର ପରି, ତାପରେ ଆସିଲା କ'ଣ? ବଏଜ୍ ଲଭ୍ସ ଦ କ୍ରାଇମ୍। ଠିକ୍ ଅଛି, ବଏଜ୍ରେ ମୁଁ ଅଲରେଡ଼ି ପଢ଼ିଲେ BCG, OPV, yellow fever। ତାପରେ ଆସିଲା କ'ଣ ଆମର ଲାଇଭ୍ ଭ୍ୟାକ୍ସିନ୍ ଯେଉଁଟାକି ଆସିଲା, ତାପରେ ଟାଇଫସ୍, ତାପରେ ସିରେ ଆସିଲା କ'ଣ ଆମର ଚିକେନ୍ ପକ୍ସ, ରାବିଜ୍, ଏଗୁଡ଼ାକ ସବୁ ଆସୁଛି ଯେଉଁଟାକି କ୍ରାଇମ୍। ଠିକ୍ ଅଛି, ଆର ସର୍ଟ ଟ୍ରିକ୍ ଆମେ ଯେଉଁଟା ମନେ ରଖିଲେ, ଲାଇଭ୍ ଭ୍ୟାକ୍ସିନ୍ର ଆମେ ମନେ ରଖିଲେ, ଯେଉଁଟାକି ବୟ ଲଭ୍ସ ଦ କ୍ରାଇମ୍ର ସର୍ଟ ଟ୍ରିକ୍ ହେଉଛି ଲାଇଭ୍ ଭ୍ୟାକ୍ସିନ୍ର, ପରି ଚୋରଉଥିଲା ଡିପିଟିକୁ ହେଉଛି କିଲ୍ଡ ଭ୍ୟାକ୍ସିନ୍ର। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ପରୀକୁ ଚୋରି କରିବା ଦେଖିଛି। ଠିକ୍ ଅଛି, ପରୀକୁ ଯେଉଁ ଚୋରି କରିବା ଦେଖିକି ବୟ କହିଲା ତୋ ଦିୱାନା ବନିଗଲି। ଠିକ୍ ଅଛି, ଯେଉଁଟାକି ମନେ ରଖିବା ପାଇଁ ସର୍ଟ ଟ୍ରିକ୍, ତୋ ଦିୱାନା ବନିଗଲି ମାନେ କ'ଣ? ତୋ ଦିୱାନା ବନିଗଲି ମାନେ ହେଉଛି କେଉଁଥିରେ ଗଲାରେ? ଦେଖ, ଏଇଠି ଦେଖ, ପୂର୍ବଟା କ'ଣ ରହିଲା? ତୋ ଦିୱାନା ବନିଗଲି ଲେଖିଛି ଏଇଠି ମୁଁ, ଦେଖ, ତୋ ଦିୱାନା ବନିଗଲି, ତାମାନେ ଏଇଟା କେଉଁଠି ଆସିଲା? ଟକ୍ସୋଇଡ୍ ଭ୍ୟାକ୍ସିନ୍। ଠିକ୍ ଅଛି, ମାନେ ଟିଟାନସ୍, ଡିପଥେରିଆ, ବଟୁଲିଜିମ୍। ମନେ ରହିଯିବ? ମନେ ରହିଯିବ କି ନାହିଁ ସମସ୍ତଙ୍କର? ତାମାନେ ମୁଁ ଆଉଥରେ ପଢ଼ିକି ଶୁଣେଇ ଦେଉଛି। ପରି ବୟ ହେଉଛି ଦୁଇ ଜଣ ସାଙ୍ଗ। ପରୀକୁ ଚୋରି କରିବା ଦେଖି କ'ଣ କହିଲା ନା ପରି ଚୋରଉଥିଲା ଡିପିଟିକୁ, ବୟ ଲଭ୍ସ ଦ କ୍ରାଇମ୍। ଠିକ୍ ଅଛି, ଏଇ ଦୁଇଟା ରହି ମନେ ରହିଗଲା। ତାପରେ ଆସିଲା କ'ଣ ନା ପରୀର ଚୋରି ଦେଖିକି ବୟ କ'ଣ କହିଲା ରେ? ତୋ ଦିୱାନା ବନିଗଲି। ଠିକ୍ ଅଛି, ତାପରେ ପରୀ କ'ଣ କହିଲା? ପରୀ କ'ଣ କହିଲା ରେ? ପରୀ କହିଲା ଓଏ ମେ ବି PhD ଥା। ଠିକ୍ ଅଛି, ଓଏ ମେ ବି PhD ଥା। ଠିକ୍ ଅଛି, ତାମାନେ କ'ଣ ଆସିଲା? ଓଏ ମେ PhD ଥା ମାନେ କ'ଣ ଏଇଟା ଦେଖ, ଓଏ ମେ ବି PhD ଥା, ଯେଉଁଟାକି ଆମର କେଉଁ ସିକ୍ୱେନ୍ସରେ ଆମେ ଯେଉଁ ରଖୁଛେ ଭ୍ୟାକ୍ସିନ୍କୁ, ସେଇଟା ରହିଲା ଓଏ ମେ ବି PhD ଥା। ଠିକ୍ ଅଛି, ମନେ ରହିଯିବ ସମସ୍ତଙ୍କର ସର୍ଟ ଟ୍ରିକ୍। ଯଦି ମନେ ରହୁନି, ଲେଖିଦେବ ଏଟାକୁ। ମୁଁ ସେଥିପାଇଁ ତୁମମାନଙ୍କୁ ଇଜିରେ ହେବ ବୋଲି ଲେଖିଦେଇଛି। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ମୁଁ ଅଲରେଡ଼ି ତୁମକୁ କହିସାରିଛି କ'ଣ ନା most heat sensitivity. Most heat ସେନ୍ସିଟିଭିଟିରେ ଆମର କ'ଣ ଆସିଲା? ଓରାଲ ପୋଲିଓ ଭ୍ୟାକ୍ସିନ୍। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାପରେ ଆସିଲା କ'ଣ? ମୋଷ୍ଟ ରେଜିଷ୍ଟାନ୍ସ, ଯେଉଁଟାକି ମୋଷ୍ଟ ହିଟ୍ ରେଜିଷ୍ଟାନ୍ସ, ଯେଉଁଟାକି ହିଟ୍କୁ ରେଜିଷ୍ଟ କରିପାରିବ, ସେଇଟା କିଏରେ ନା ଟିଟାନସ୍। ଠିକ୍ ଅଛି, ବୁଝିପାରିଲ? ଷ୍ଟାର ମାର୍କ କରିକି ଲେଖିବ, ଇମ୍ପୋର୍ଟାଣ୍ଟ ଜିନିଷ। ଭାବୁଛି ବହୁତ ହେଲ୍ପଫୁଲ୍ ହେଇଥିବ ଭିଡ଼ିଓ। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ଭିବିଏମ୍। ଭିବିଏମ୍ ପଢ଼ିବା। ଠିକ୍ ଅଛି, ଭିବିଏମ୍ରେ କ'ଣ ରହିଲା ନା ଭ୍ୟାକ୍ସିନ୍ ଭାଏଲ୍ ମନିଟର। ଠିକ୍ ଅଛି, ଭିବିଏମ୍ ଫୁଲ୍ ଫର୍ମ କ'ଣ ରହିଲା? Vaccine ଭାଇଲ୍ ମନିଟର। ଏକ୍ଜାମ୍ରେ ରିପିଟେଡ୍ କୋଶ୍ଚିନ୍ ପଡ଼େ। ଏମିତି ଇମେଜ୍ ଦେଇଥିବ, ତୁମକୁ କହିବ ଆ ଭିତରୁ କେଉଁଟା ଭ୍ୟାକ୍ସିନ୍ ଭଲ ଅଛି, କେଉଁଟା ଖରାପ ଅଛି। ଠିକ୍ ଅଛି, ଏଇ ଯେଉଁ ସିମ୍ବଲ ଗୁଡ଼ାକ ଦେଖୁଛ, ଏଇଗୁଡ଼ାକ ସିମ୍ବଲ ହେଉଛି କେଉଁଟା ଭ୍ୟାକ୍ସିନ୍ ଭଲ, କେଉଁଟା ଖରାପ। ଠିକ୍ ଅଛି, ଚାରିଟା ସିମ୍ବଲ ସବୁବେଳେ ଥାଏ। ଭିବିଏମ୍ ଆସିଲା ମାନେ ମାଇଣ୍ଡରେ ଫିକ୍ସ ରହିଯିବା ଦରକାର, ଚାରିଟା ସିମ୍ବଲ ଅଛି, ଯେଉଁଟାକି କ'ଣ ନା ଏଇଟା ହେଉଛି ଆମର ଇଣ୍ଟରନାଲି ଯେଉଁଟା ଗୋଟେ ଆମର ଯେଉଁଟା ରହୁଛି ଭ୍ୟାକ୍ସିନ୍ ଭାଇଲ୍, ଭାଇଲ୍ରେ ଏମିତି ପିକ୍ଚର ଥିବ। ଠିକ୍ ଅଛି, ଯଦି ଗୋଟେ ସର୍କଲ୍ ଭିତରେ ଏଇ ଟାଇପ୍ର ରହୁଛି, ନହେଲେ ଏମିତି ବି ଥାଏ ପିକ୍ଚର, କ'ଣ ନା ଗୋଟେ ଭ୍ୟାକ୍ସିନ୍ର ଭିତରେ ଏମିତି ଚାରିକୋଣ ହେଇକି ବି ଥାଏ। ଠିକ୍ ଅଛି, ଏମିତି ବି ଥାଏ, ଏମିତି ବି ରହିପାରିବ। ଠିକ୍ ଅଛି, ତ ଆମେ ଜାଣିଲେ କ'ଣ, ଯେତେବେଳେ ଇଣ୍ଟରନାଲି ଯେଉଁଟା ଆମର ଯେଉଁଟା ସର୍କଲ୍ ଅଛି, ତା ଭିତରେ ଯଦି ଆମର ଇନର ଇୟରଟା, ଯେଉଁଟା ଇନର ପାର୍ଟଟା ଯେଉଁ ରହୁଛି, ସେଇଟା ଯଦି ଠିକ୍ ସେ ଦେଖାଯାଉଛି, ଠିକ୍ ଅଛି, ଯେଉଁଟାକି ଆମର ଇନର ସିକ୍ୱେନ୍ସ ଲାଇଟର ରହୁଛି କ'ଣ ନା ଆଉଟସାଇଡ଼୍ ଅପେକ୍ଷା। ଠିକ୍ ଅଛି, ଇନର ସିକ୍ୱେନ୍ସ କ'ଣ ଲାଇଟର ଦେନ୍ ଆଉଟସାଇଡ଼୍। ଠିକ୍ ଅଛି, ତାମାନେ ସେଇଟା କ'ଣ, ସେଇ ଭ୍ୟାକ୍ସିନ୍ଟା ଆମେ ପେସେଣ୍ଟକୁ ଦେଇପାରିବା। ଠିକ୍ ଅଛି, ସେଥିପାଇଁ ମୁଁ ରାଇଟ୍ କରିଛି। ଠିକ୍ ଅଛି, ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା ଯଦି କ'ଣ ହେବ, ଇନର ସ୍କୋୟାର ଯେଉଁଟା ଇନର ସିକ୍ୱେନ୍ସ ଯେଉଁଟା ଇନର ସ୍କୋୟାରଟା, ସେଇଟା ବି ସେଇ ଲାଇଟର ଦେନ୍ ଆଉଟର ଇୟର, ଯେଉଁଟାକି ମାନେ ସେଇଟା ବି ସେଇ ସେମ୍ ଭଳିଆ ଦେଖାଯିବ। ଏଇଟା ଟିକେ ଲାଇଟ୍ ରହୁଛି, ଏଇଟା ଟିକେ ବିଟା ଯେଉଁଟା ଡିପ୍ ରହିବ। ଠିକ୍ ଅଛି, ସେଇ କଣ୍ଡିସନରେ ବି ଆମେ ଦେଇପାରିବା। ଠିକ୍ ଅଛି, ଯଦି ପୁରା ଡିପ୍ ରହୁଛି, 3 ନମ୍ବର ଯେଉଁଟା ପୁରା ଡିପ୍, ଦେଖ ପୁରା ସେମ୍ କଲର୍ ମିଶିଯାଇଛି, ଠିକ୍ ଅଛି, ସେଇ କଲର୍ରେ କ'ଣ ମାନେ କ'ଣ ରହିଲା, ଇନର ସ୍କୋୟାରଟା ମ୍ୟାଚ୍ କରିବ ପୁରା କଲର୍ ସହିତ ଆଉଟର ସାଇଡ଼୍। ମାନେ ଦେଖ, ଏଇ ବାହାର କଲର୍ ଯେମିତି ଅଛି, ଇନର କଲର୍ ବି ସେମିତି ଅଛି। ଯଦି ସେମିତି କଲର୍ ରହୁଛି, କେବେ ବି ଆମେ ପେସେଣ୍ଟକୁ ଆଡ଼ମିନିଷ୍ଟର କରିବା ନାହିଁ ଭ୍ୟାକ୍ସିନ୍। ଠିକ୍ ଅଛି, ତାପରେ ଆସିଲା କ'ଣ? ନେକ୍ସଟ ଆସିଲା କ'ଣ? ଦେଖ, ନେକ୍ସଟ କହିଲା, ଦେଖ, ଇନର ଇୟରଟା, ଇନରଟା ଯେମିତି, ଆଉଟରଟା ଯେମିତି ଅଛି, ମାନେ ଇନର ଇୟରଟା ପୁରା ଡାର୍କ ହେଇଯାଇଛି, ଠିକ୍ ଅଛି। ଏଇ ପାର୍ଟଟା କ'ଣ ହେଇଛି? ପୁରା ଡାର୍କ ହେଇଛି। ବାହାରଟା କ'ଣ ଯେମିତି ନର୍ମାଲ୍ କଲର୍ ରହିବା କଥା ସେମିତି ଅଛି। ତାମାନେ କ'ଣ, ଏଇଟା ବି କେବେ ବି ଦେବ ନାହିଁ। ଏମିତି ଯଦି କଲର୍ ହେଇଥିବ, କେବେ ବି ଦେବନି। ଠିକ୍ ଅଛି। ଯଦି ଏଇ ଟାଇପ୍ର ଲାଇଟ୍ କଲର୍ ହେଇଥିବ, ଯଦି ଲାଇଟ୍ କଲର୍ ଦୁଇଟା ରହୁଛି, ତାହେଲେ ତୁମେ ଦେଇପାରିବ। କିନ୍ତୁ ଯଦି ପୁରା ତା ଇନର୍ ଆଉ ଆଉଟର୍ ଦୁଇଟା ସାରା ପୁରା ମିଶି ଯାଉଛି, ସେଇଟା ଦେବନି। ଆଉ ଯଦି ଇନର୍ ଆଉଟର୍ ଅପେକ୍ଷା ଇନର୍ଟା ବି ପୁରା ଡାର୍କ ହେଇଥିଲେ, ସେଇଟା ପୁରା ଅଲରେଡ଼ି ଖରାପ ହେଇଛି। ସେଥିପାଇଁ ଏଇ ଦୁଇଟା ଯଦି ଦେଖୁଛ ସିକ୍ୱେନ୍ସ, ତାହେଲେ କେବେ ବି ଏମିତି ଭ୍ୟାକ୍ସିନ୍ ଦେବନି। ଠିକ୍ ଅଛି। ଏଇଟାକୁ କୁହାଯାଏ କ'ଣ? ଭ୍ୟାକ୍ସିନ୍ ଭାଇଲ୍ ମନିଟରିଂ, ଯେଉଁଟାକି ଆମେ ଗୋଟେ ଭ୍ୟାକ୍ସିନ୍କୁ ମନିଟର କରିବା ଯେ କେଉଁ ଭ୍ୟାକ୍ସିନ୍ଟା ଭଲ ଅଛି କି ଖରାପ ହେଇଗଲାଣି। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଯଦି ଏଇଟା କେତେବେଳେ ଖରାପ ହୁଏ? ଯେତେବେଳେ ଆମେ ଟେମ୍ପରେଚରକୁ ଏପଟ ସେପଟ କରିଦେଉ, ଯେତେବେଳେ ଆମ ଭ୍ୟାକ୍ସିନ୍ ମାନେ ଠିକ୍ ଜାଗାରେ ଗୋଟେ ଷ୍ଟୋରିଂ, ଯେଉଁଟାକି ଆମର କ'ଣ, ସବୁବେଳେ ମନେ ରଖିବ, ଭ୍ୟାକ୍ସିନ୍କୁ ଆମେ ଯେଉଁ ଟ୍ରାନ୍ସପୋର୍ଟ କରୁଛେ, କୋଲ୍ଡ ଚେନ୍ରେ ଟ୍ରାନ୍ସପୋର୍ଟ କରୁଛେ, ଆମର ପ୍ରାୟତଃ ଆମର ସବ୍ ସେଣ୍ଟର ଯେଉଁଟା ରହୁଛି, ସେଇଟା ସବୁବେଳେ ଚେନ୍ ଫେଲୁଅର୍ ହେବାର ଚାନ୍ସ ଥାଏ। ମାନେ ଯେଉଁଟାକି ଆମେ ଟ୍ରାନ୍ସପୋର୍ଟ କରୁଛେ କୋଲ୍ଡ ଚେନ୍ରେ, କୋଲ୍ଡ ବକ୍ସରେ ଆମେ ଟ୍ରାନ୍ସପୋର୍ଟ କରୁଛେ, ସେଇ ଆମର କ'ଣ ବରଫ ଯେଉଁ ରଖା ହେଇକି, ଯେଉଁଟା ଆଇସ୍ ପ୍ୟାକ୍ ଦିଆହେଇକି ଯେଉଁଟା ଭ୍ୟାକ୍ସିନ୍ ଟ୍ରାନ୍ସପୋର୍ଟ ହେଉଛି, ସେଇ କେସ୍ରେ ଆମର କ'ଣ ହୁଏ? ପ୍ରାୟତଃ ଫେଲୁଅର୍ ହୁଏ। ସେଥିପାଇଁ ସେଇ ଜିନିଷ ଭ୍ୟାକ୍ସିନ୍ ଯେଉଁ ରହୁଛି, ସେଗୁଡ଼ାକ ନଷ୍ଟ ହୋଇଯିବାର ଚାନ୍ସ ଥାଏ। ଠିକ୍ ଅଛି। ତାମାନେ ଭ୍ୟାକ୍ସିନ୍ ଭାଇଲ୍ ମନିଟରରେ ଆମେ ଭ୍ୟାକ୍ସିନ୍ର ପ୍ୟାଟେନ୍ସିକୁ ଆମେ ଚେକ୍ କରିପାରିବା, କେଉଁଟା ଠିକ୍ ଅଛି, କେଉଁଟା ଭଲ ଅଛି, କେଉଁଟା ଖରାପ ଅଛି। ଠିକ୍ ଅଛି। ଅଲରେଡ଼ି ଆମର ମୁଁ କହିଲି ଏତିକି ଜିନିଷ, ଭାବୁଛି ଭ୍ୟାକ୍ସିନ୍ ସବୁ ଡିଲ ସବୁ ହେଇଯାଇଥିବ, କ୍ଲିୟର ହେଇଥିବ। ତ ଆମେ ଜାଣିବା କ'ଣ, ଭ୍ୟାକ୍ସିନ୍ ଭାଇଲ୍ ମନିଟରରେ ଆମର କିଏ ବାହାର କରିଥିଲେ ରେ? ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO ବାହାର କରିଥିଲେ। କେବେ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପଡ଼େ ପ୍ରାୟ। WHO ଆମର କେବେ ବାହାର କରିଥିଲେ? 1966 ମନ୍ଥରେ ଆମର ବାହାର କରିଥିଲେ। କିଏରେ? WHO ବାହାର କରିଥିଲେ ଭ୍ୟାକ୍ସିନ୍ ଭାଇଲ୍ ମନିଟର। ଭାବୁଛି ସମସ୍ତଙ୍କର ଏତିକି ଯାଇ ପୁରା କ୍ଲିୟର ହେଇଥିବ, ସମସ୍ତଙ୍କୁ ବହୁତ ଇଜି ହେଇଥିବ ପଢ଼ିବା ପାଇଁ। ଯେତିକି ବି ପଢ଼େଇଛି ବହୁତ ଇମ୍ପୋର୍ଟାଣ୍ଟ ଅଛି, OSSC related ରହୁଛି। ତ ଆମେ ଯେମିତି ଭାବୁଛୁ, ତୁମମାନଙ୍କୁ ଯେତିକି ବି ହେଲ୍ପ କରିବା ପାଇଁ ତୁମମାନଙ୍କୁ ସପୋର୍ଟ ନିହାତି ରହିବା ଦରକାର ଆମ ସହିତ। ଆଉ ତୁମମାନଙ୍କ ଫିଡ଼ବ୍ୟାକ୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ରହିବ। ଠିକ୍ ଅଛି। ଆଜିର ଭିଡ଼ିଓ ଏତିକି ରହିବ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।